ଲାଷ୍ଟ କ୍ଲାସରେ ଦେଖ ପ୍ରୋବ୍ଲେମ କରିଥିଲେ ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଆଉ କିଛି କହିଥିଲେ। ହଁ, ପାରାଲାଲ ଯୋଉ ସ୍ଲାବ ବାଲା ଥିଲା ଆଉ ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଯୋଉଥିରେ ଆମେ ଇକ୍ୱେସନ ଆଉ କେମିତି ଟ୍ରାଜେକ୍ଟୋରୀ କୁ ୟୁଜ କରିକି ବହୁତ ସାରା ଜିନିଷ ଆମେ ମତଲବ କରିପାରିବା, ସେଇଟା ଦେଖିଲେ, ରାଇଟ୍? ତ ସେ ଲାଷ୍ଟ କ୍ଲାସରେ ନା ମୁଁ ଏଠି ଯୋଉ ଫେନୋମେନା ଥିଲା ବେସିକଲି ଏଠି ଆମେ କଣ ଦେଖିଥିଲେ କି ମାକ୍ସିମମ୍ ଏତିକି ଦେଖିପାରିବା ନା, ତା ପୂର୍ବରୁ ଯୋଉ ପଏଣ୍ଟ ସବୁ ଦେଖାଯିବ ନା। ଏତିକି ତ ଏମିତି କାଟିଥିଲେ ନା, 200 2 kilometer distance ପର୍ଯ୍ୟନ୍ତ ଦେଖାଯିବ। ତା ପୂର୍ବରୁ କିଛି ପଏଣ୍ଟ ଆସିଲେ ତାକୁ ଦେଖାଯିବ। ଇଏ ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଥିଲା। ବେସିକଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ ସେଠି ଭେରି କେମିତି ଟେମ୍ପରେଚର ସହିତ ମୁଁ କହିଥିଲି, ଯୋଉଠି ଅଧିକ ଟେମ୍ପରେଚର ଥିବ ସେଠି, ଯୋଉଠି ଟେମ୍ପରେଚର ଅଧିକ ଥିବ ସେଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ଥିବ ନା ଅଧିକ ଥିବ? ରିଭାଇଜ କରିବା। ଟେମ୍ପରେଚର ମୁଁ କହିଥିଲି, ଟେମ୍ପରେଚର କମ ଥିବା ରିଜନରେ ରିଫ୍ରାକ୍ଟିଭ, ଟେମ୍ପରେଚର ଅଧିକ ଯୋଉଠି ଥାଏ ସେଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ଥାଏ, ତ ବହୁତ କହିଥିଲି ନା। ଟେମ୍ପରେଚର ଯଦି ଆପଣ ବଢେଇବେ ସେ ରିଜନରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ହେଇଯାଏ। ତ ଏଠୁ ଏଇ ଯୋଉ ଫେନୋମେନା ହଉଛି ନା, ଏ ଦିଟା ଫେନୋମେନା ଯୋଉଟା ଆପଣ ଦେଖିପାରିବେ, ଯୋଉଟା ଆମେ ମିରର୍ସ ଆଉ ଲୁମିଂ କହୁ। ବେସିକଲି କଣ ହୁଏ କି ଅପ୍ଟିକାଲ ଇଲ୍ୟୁଜନ ଦେଖାଯାଏ। ଏଠି ବି ଯେମିତି ଆପଣ ଦେଖିପାରିବେ, let's say air near to the ground is hot, right? ଯେତେବେଳେ ଆପଣ ଅଧିକ କଣ ଥିବ ସମର ସିଜନରେ ଏଠି ଟେମ୍ପରେଚର ଏଠି ଅଧିକ ଥିବ, ତ ଏଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ଥାଏ, ଏଇଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ ଥାଏ। ତ ଇଏ ଡେନ୍ସର ମିଡିୟମ, ଡେନ୍ସର ଏୟାର, ରାଇଟ୍? ଯେତେବେଳେ ଇଏ ଡେନ୍ସରରୁ ରେରର ଆଡେ ଯିବ, ଏଟା ଭାବିନେ ଏମିତି ବହୁତ ସାରା ମିଡିୟମ ହେଲା ପାରାଲାଲ ହେଇକି ଅଛନ୍ତି, ପାରାଲାଲ ହେଇକି ଅଛି। ଯଦି ଭାବିନେ ଗୋଟେ ରେଟ୍ ଏମିତି ଡେନ୍ସରରୁ ରେରର ଆଡେ ଆସୁଛି, ତ ବେସିକଲି ଟୁୱାର୍ଡସ ଯିବ ନା ଆୱେ ଫ୍ରମ the ଯିବ, ମତଲବ towards the normal away from the normal? ଦେଖନ୍ତୁ, ଇଏ ଡେନ୍ସର ରେରର ଆସୁଛି, ଇଏ ଏମିତି କିଛି ଯିବ। ଏଇଟା ଆପଣ ଦେଖିପାରୁଥିବେ ଇଏ ବାଲା କେସ୍ ତ ରାଇଟ୍।
Away.
ସୋ ଆଉ ଡେନ୍ସରରୁ ଆଉ କଣ କହନ୍ତି ଡେନ୍ସର ରେରର ଗଲା ଆସୁ କ୍ରିଟିକାଲ ଆଙ୍ଗେଲ କନସେପ୍ଟ ଆସିପାରେ, ରାଇଟ୍? ଏଟା ଆକ୍ଚୁଆଲି ଇନଭର୍ଟ କରିଥିଲେ ହେଇଥାନ୍ତା ବେଟର। ମୁଁ ଆପଣଙ୍କୁ ଏମିତି ଦେଖେଇଥିଲି ନା କି ଯଦି ଗୋଟେ ରେ ଏମିତି ଯାଉଛି ତ କ୍ରିଟିକାଲ ଆଙ୍ଗେଲ ଚାନ୍ସେସ୍ ଅଛି। ଦେଖନ୍ତୁ, ଡେନ୍ସର ରେରର ଆସୁଛି, ତ ଇଏ ଏମିତି ଆୱେ ଫ୍ରମ the normal ଯାଉଛି, ନର୍ମାଲ ଏହା ସବୁ ନର୍ମାଲ ଏମିତି ଆୱେ ଫ୍ରମ ନର୍ମାଲ ଯାଉଛି, ବଟ୍ କିଛି ଗୋଟେ କ୍ରିଟିକାଲ ଆଙ୍ଗେଲ ପଳେଇ ଆସେ ନା, କାରଣ ଡେନ୍ସର ରେରର ଗଲେ critical angle concept, critical angle ସେ ରିଫ୍ଲେକ୍ଟ ହେଇଯିବ। ତ ଏଠୁ ଗୋଟେ ରେ ଆସୁଥିଲା, ଏମିତି ଗଲେ ତ କିଛି ରେ ଡେଭିଏଟ୍ ହବନି, କାରଣ ମିଡିୟମ ଯାକ ଏମିତି ଅଛନ୍ତି ପାରାଲାଲ। ମୁଁ କହିଥିଲି ଏମିତି ହରିଜଣ୍ଟାଲ ରେ ଯିବ, କିଛି ଡେଭିଏଟ୍ ହବନି। ଭାବିନେ କିଛି ଗୋଟେ ଅବଜର୍ଭର ଅଛି, ଅବଜର୍ଭର ଦେଖୁଛି, ରାଇଟ୍? ଆକୁ ତ ଏମିତି ଗୋଟେ ରେ ଆସିଲା, ତା ଆଖିରେ ପଡିଲା। ଆଉ ଗୋଟେ ଭାବିନେ ସେ ଏମିତି ଆସୁଛି, ଏମିତି ଆସୁଛି, ବଟ୍ କ୍ରିଟିକାଲ ଆଙ୍ଗେଲ ହେଇକି ଏମିତି ଆସିବ। ତ ଏଇ ଦିଟା ତ ଆଖିରେ ପହଞ୍ଚିଲା ନା, ଏଇ ଦିଟା ଯୋଉଠି ମିଶୁଥିବେ, ମତଲବ ଏଇଟା ଯଦି ମୁଁ ବ୍ୟାକ୍ କରିବି ଏମିତିଆ, ହଁ, ବ୍ୟାକ୍ କରିବି ଏମିତିଆ, ତ ଏଇ ମତେ ଦେଖାଯାଏ କି ଏଇଠି ଗଛଟା ଅଛି ନା, ମତଲବ ତାର ସାଡୋ ଦେଖାଯାଉଛି ଏଇଠି, ମତଲବ ସାଡୋ ନାହିଁ, ଇମେଜ ଦେଖାଯାଉଛି, ବୁଝିପାରୁଛ ନାଇଁ? ତ ଏଇଟା ମୁଁ ଲାଗିବ କି ଆଚ୍ଛା, ଏଇଠି ତ ରିଏଲ ଯୋଉ ଟ୍ରି ଥିଲା ଯୋଉ ବି, ତ ଏଠି କିଛି ଗୋଟେ ଅଛି ଯୋଉଥିପାଇଁ ଆର କଣ କହନ୍ତି ଇମେଜ ଦେଖାଯାଉଛି। ତ ସେଇଟା କେତେବେଳେ ଦେଖିବା ପାରେ, ସେଠି ଯଦି କିଛି ୱାଟର ଥିବ, କାରଣ ୱାଟର ହିଁ ଆମକୁ ଦେଖାଯାଏ, ତ ସେଥିପାଇଁ ମିରେଜ ଦେଖାଯାଏ ନା, ବୁଝିଗଲେ? ସିମ୍ପଲ। ଇଏ ରେ ଏମିତି ଯାଉଛି, ଏମିତି ଯାଉଛି। ଭାବିନେ କିଏ ଗୋଟେ ଏଇଠି ଥାନ୍ତା ନା, ଭାବିନେ TIR ପୂର୍ବରୁ ତାକୁ ଦେଖାଯାଉନି ଇଆଡେ ଏମିତି କିଛି, ବଟ୍ ଭାବିନେ ସେ ଏମିତି TIR ହେଇକି ଆସୁଛି ଦେବାକୁ, ତ ମତେ ଲାଗିବ ମୁଁ ପଛକୁ ଯଦି ଟ୍ରେସ୍ କରି ସେ ଏଠି କୋଉଠି ଦେଖାଯାଉଥିବ, ମତଲବ ଇମେଜ ଫର୍ମ ହେଲା। ତ ଯଦି ମୁଁ ଦୂରରୁ ଠିଆ ଦେଖିବି ନା, ମତେ ଲାଗିବ କି ଗୋଟେ ଗଛଟା ଅଛି, ତା ତଳେ କଣ ଅଛି, ଏଠି କିଛି ଗୋଟେ ଏମିତି ତାର ଇମେଜ ଫର୍ମ ହଉଛି, ତା ମାନେ ଏଠି କିଛି ପାଣି ଥାଇପାରେ ଏଠି, ଆପଣ ବୁଝିପାରୁଥିବେ। ଏଇଟା ମିରେଜ କହନ୍ତି। ଲୁମିଂ ତାର ଉଲ୍ଟା, ଯୋଉଥିରେ ବେସିକଲି ଭାବିନିଅ ଉଲ୍ଟା ହେଇଯାଏ ଲୁମିଂରେ। ବେସିକଲି ଏକ୍ସଟ୍ରିମଲି କୋଲ୍ଡ ରିଜନ୍ସରେ ଏଇଟା କଣ କରୁଥିଲେ, ଏଇଠି ଆପଣ ହଟ୍ ଏରିଆ ଗଲା କି ଉଲ୍ଟା ପାଲ୍ଟା ହେଇଯିବ। ଡେନ୍ସର ମିଡିୟମରୁ ଯଦି ରେରର ମିଡିୟମକୁ ଯାଏ, ଡେନ୍ସର ମିଡିୟମ ଯାଏ, ତାହେଲେ କଣ ହୁଏ? ଇଏ ବେସିକଲି ଇଏ again away from the normal ହବ ଏମିତିଆ। ମୁଁ ଯଦି ନର୍ମାଲ ଏମିତି ଡ୍ର କରି, ନର୍ମାଲ ଯଦି ଏମିତି ଡ୍ର କରି, ତ ଇଏ ସବୁବେଳେ ଦେଖୁନାହାନ୍ତି ଆୱେ ଯାଉଛି, ନର୍ମାଲ ଯିବ, ପୁଣି ଆଉଥରେ ଡେନ୍ସର ରେ ଗଲା, କ୍ରିଟିକାଲ ଆଙ୍ଗେଲ ଆସିପାରେ ଏମିତି। ତ ଆପଣଙ୍କୁ ଇଏ ଉପରେ ଏମିତି କିଛି ଦେଖାଯିବ ଏମିତି। ସେମ୍ ଲଜିକ୍, ବୁଝିଲେ? ଆର୍ଥ ସର୍ଫେସ୍ ତ ଆପଣ ଇଏ ଉଲ୍ଟା ଦେଖାଯିବ ଏମିତି ଘର ଏମିତି। ଏଟା ଲୁମିଂ ବୋଲି କହନ୍ତି, ବୁଝିଲେ? ଇଏ ହଉଛି ଦିଟା ରିଲେଟେଡ ଥିଲା। ବୁଝିପାରିଲେ ନା ବୁଝିପାରିଲେନି?
Yes, sir.
ଆଉ ଗୋଟେ ହିଁ ଗୋଟେ କ୍ୱେଶ୍ଚନ କରିବାର ଥିଲା ବାସ୍ ମତେ। ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ ରେ କଣ ହୁଏ? ମୁଁ କହିଥିଲି କି ଆମେ ଆଜୁମ କରି ଚାଲୁ କି, ମତଲବ ଆଜୁମ ନୁହଁ, କ୍ୱେଶ୍ଚନ ଗିଭେନ୍ ଥିବ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭ୍ୟାରି କରି କରି ଚାଲେ କାହା ସହିତ? ଡିଷ୍ଟାନ୍ସ ସହିତ। ଏଠି ଯେମିତି y ସହିତ ଭ୍ୟାରି କରି କରି ଚାଲେ, ତ ଆମେ ଗୋଟେ ଛୋଟିଆ ମିଡିୟମ କରୁ ଆଉ ଏଥିରେ କଣ୍ଡିସନ ଦିଆଯାଇଥିବ, ଇନିସିଆଲ ରେ ଏମିତି ଆଉ ଇଏ ଏମିତି ଯାଉଥିବ, କଣ କହନ୍ତି, କିଛି ରେ ସେଟା ମୁଁ ଟାନଜେଣ୍ଟ ଡ୍ର କରି ଇଏ ବହୁତ ଜିନିଷ ଘଟିଲା, ରାଇଟ୍? ଗୋଟେ ସ୍ପେଶାଲ କେସ୍ ମୁଁ କରିଥିଲି କଣ, ସ୍ପେଶାଲ କେସ୍ ରେ କଣ କି ଯଦି ଇଏ ଲାଇଟ୍ ଅଲମୋଷ୍ଟ ହରିଜଣ୍ଟାଲ ଯାଉଥିବ, ଅଲମୋଷ୍ଟ ହରିଜଣ୍ଟାଲ ଯାଉଥିବ, ତ ସେଠି du by dx ଏମିତି ବାହାରିଥିଲା। ବେସିକାଲି ଆମେ କଣ କହିବା ଏଠି, ଆଙ୍ଗେଲ ଅଫ ଇନସିଡେନ୍ସ ଏଇ ଯୋଉ କଣ କହନ୍ତି, ସରଫେସ ସହିତ କେତେ ହବ ଆଙ୍ଗେଲ ଅଫ ଇନସିଡେନ୍ସ ଆଉ ଆଙ୍ଗେଲ ଅଫ ଏଠି ବୋଧେ କାଟିଲେ ନା ଏଇଟା, ମ୍ୟୁ ସାଇନ୍ ଥିଟା ପକେଇକି ଆମେ ଏଇଟା ଏମିତି ପାରାଲାଲ ଥିଲା ନା, ଏଇଟା ନର୍ମାଲ ସହିତ ଏଇଟା 90 ଡିଗ୍ରୀ, ତ ଏତିକି ବାହାରିଥିଲା, ରାଇଟ୍? ହଁ, ଥରେ ଲେଖ ଦେଖ, କହିଦଉଛି। ଅଲମୋଷ୍ଟ ଆର ଏକ୍ସଟେନସନ ଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ମୁଁ। ଇଏ ଇନଷ୍ଟାଣ୍ଟ ରେ ଅଲମୋଷ୍ଟ ହରିଜଣ୍ଟାଲ ଥିଲା, ଅଲମୋଷ୍ଟ ହରିଜଣ୍ଟାଲ ଥିଲା। ମୁଁ କହିଥିଲି କି କିଛି ଆମେ ସବୁବେଳେ କଣ କରିବା, ଆମ ଷ୍ଟେପ ରେ ଗୋଟେ ରେ ଏମିତି କନସିଡର କରିବା। ରେ ରେ ଗୋଟେ ଜେନେରାଲ ପଏଣ୍ଟରେ ମୁଁ ଟାନଜେଣ୍ଟ ଡ୍ର କରି, ଟାନଜେଣ୍ଟ କିଛି ଗୋଟେ ଥିଟା ଥିବ, ଏ ଦିଟା ପଏଣ୍ଟ ସ୍ନେଲ୍ସ ଲ ପକେଇଲି, ଏଠି କିଛି ଗୋଟେ ମ୍ୟୁ not ଥିବ, mu naught sin 90 equals to mu i sin 90 minus theta। ଏଥିରୁ mu naught cos theta ବାହାରିବ, cos theta tan theta ବାହାରିବ, tan theta basically dy by dx, dy by dx ଏତିକି ମିଳିବ, ବୁଝିଲେ? ଏତିକି ଆମେ କରିଥିଲେ ଲାଷ୍ଟ, କଣ କହନ୍ତି, ଆର ଆପ୍ଲିକେସନ ଆମେ ଏଇଟା ଦେଖିଥିଲେ ପାରାଲାଲ ବାଲା ଗୋଟେ ଲୋକଟା ଯୋଉ ଦେଖାଯାଉଛି, ସେଇ ଜିନିଷଟାକୁ ମୁଁ ଏଠି ପୁଣି ଆଉଥରେ ଫର୍ଦର ଡିସ୍କସ୍ କରୁଛି ଆଉ କିଛି ଜିନିଷ, ତାପରେ ଆମେ ଆଗକୁ ପଳେଇବା। କିଛି ଡାଉଟ୍ ଅଛି ହେଲେ ପ୍ରିଭିୟସ୍ କ୍ଲାସରେ କହିବି। ମୁଁ କହିଥିଲି ଦିଟା କ୍ଲାସ କି ତିନିଟା କ୍ଲାସ ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ, କାରଣ ଏଥିରେ ଅଲମୋଷ୍ଟ ଯେତିକି ପଢିଛନ୍ତି it is more than sufficient for your board exam, right? Board exam ମାନେ ଅଦର ଜେଇଇ ମେନ୍ ହଉ या फिर ନିଟ୍ ହଉ, ଆପଣ ଆରାମସେ ବୁଝିପାରିବେ। ମୁଁ ଗୋଟେ ଜିନିଷ ଖାଲି ସ୍କିପ୍ କରିଛି ଏଠି, ଯୋଉ ପ୍ରିଜିମ୍ ବାଲାରେ, ମୁଁ ଜାଣିନି ସେଟା ଆପଣ ସିଲାବସରେ ଏବେ ଅଛି ନାହିଁ, ଯୋଉ ଡିସ୍ପର୍ସନ ବାଲା। ମୁଁ ଖାଲି ସିମ୍ପଲି କଣ ପଢିଥିଲି ପ୍ରିଜିମରେ ଆମେ ରିଫ୍ରାକ୍ସନ ଆଉ ମିନିମମ୍ ଡେଭିଏସନ ପଢିଥିଲେ, ଯୋଉ ପ୍ରିଜିମ ଲାଇଟ ର ସ୍ପ୍ଲିଟ ହୁଏ, ଡିସ୍ପର୍ସନ କହନ୍ତି, ସେଇଟା ବାଲା ମତଲବ ପ୍ରିଭିୟସ ରେ ନଥିଲା, ମୁଁ ପଢେଇନି, ହୁଏତ ଜେଇଇ ଆଡଭାନ୍ସ ଥାଇପାରେ, ରାଇଟ୍? ମତେ ଯଦି ଆପଣ ଦରକାର ମତେ କହିବେ। ଆପଣ ରେଡିୟସ୍ ଅଫ କର୍ଭେଚର କଣ ଜାଣିଛନ୍ତି?
Radius of Curvature?
Radius. Radius of curvature.
Yes, sir.
କଣ ରେଡିୟସ୍ ଅଫ କର୍ଭେଚର କଣ?
Sir. ଯଦି ଗୋଟେ
କୁହନ୍ତୁ ରେଡିୟସ୍
ଗୋଟେ ହଲୋ ଗ୍ଲାସ ସ୍ଫିୟର ଆମେ ନଉଛେ ଆଣ୍ଡ ତାକୁ ତାର ଗୋଟେ ପାର୍ଟକୁ ଆମେ ସିଲଭରିଂ କରିଦଉଛେ ଆଣ୍ଡ ତାର ସେଣ୍ଟର ଅଫ ସ୍ଫିୟର ରୁ ଯୋଉ
ତ ଆପଣ ସେଟା ମିରର ଟର୍ମସ ରେ କହୁଛନ୍ତି, ଓକେ, ମୁଁ ବୁଝିପାରିଲି।
ସରଫେସ।
ବୁଝିପାରିଲି। ଆପଣ ସେଟା ମିରର ସେନ୍ସ ରେ କହୁଛନ୍ତି ନା, ଆପଣ ଯୋଉ ସ୍ଫେରିକାଲ ମିରର ରେଡିୟସ୍ ଅଫ କର୍ଭେଚର ସେଇଟା ଆପଣ କହୁଛନ୍ତି ତ?
Yes, sir.
ହୁଁ। ଦେଖ, ମତଲବ ସେଇଟା ତ ମିରର କେସ୍ ରହିଲା। ମୁଁ ଛୋଟ ଆଇଡିଆ ଦଉଛି ସେଟା କଣ ୟୁଜ ହବ ଏଇଟା। 11th ନା ମୁଁ ଏଇଟା ଡିସ୍କସ୍ କରି circular motion, radius of curvature। ଏଠି ଇଏ ଆପଣ ବୁଝିପାରୁଥିବେ, ରେଡିୟସ୍ ଅଫ ଏ କର୍ଭ, କର୍ଭ ର ଗୋଟେ ରେଡିୟସ୍ ଗୋଟେ ଅଛି। କର୍ଭେଚର ମତଲବ ଗୋଟେ ସିମ୍ପଲି ଦେଖନ୍ତୁ, କିଛି ଆପଣ ରାଣ୍ଡମଲି ଗୋଟେ କର୍ଭ ନିଅନ୍ତୁ, ବୁଝିପାରିଲେ? କୋଉ ବି କର୍ଭ ର ଗୋଟେ ଛୋଟିଆ ପୋର୍ସନ ଟେ ମୁଁ କନସିଡର କଲି, ହଁ, ବେଟର ହବ। ଏମିତି ଧରିନି କିଛି ଗୋଟେ ରାଣ୍ଡମ କର୍ଭ ଡ୍ର କଲି, ତ ଆପଣ ଦେଖିପାରିବେ କି ଯଦି ମୁଁ ଏମିତି କିଛି ଆପଣଙ୍କୁ ଦେଖେଇବି, ଆପଣ ଦେଖିଲେ ଏଠି ମତଲବ ମୁଁ ଏଠି ଯୋଉ ଏଇ ପୋର୍ସନ ଥିଲା, ଆପଣ ସର୍କଲକୁ ଇମାଜିନ କରନ୍ତୁନି, ଆପଣ ସର୍କଲକୁ ଇମାଜିନ କରିବେନି। ସର୍କଲଟା ମୁଁ ପ୍ଲେସ୍ କଲି, ରାଇଟ୍? ଏଠି ଯୋଉ ଏଇ ଯୋଉ part, this part of this curve is actually matching, right? ଏଇଟା ଆକ୍ଚୁଆଲି କାର ବି ପାର୍ଟ, ଏଇ ସର୍କଲ ବି ପାର୍ଟ ଭଳିଆ ଦେଖାଯାଉଛି, ରାଇଟ୍? ତ କିଛି ବି ରାଣ୍ଡମ କର୍ଭ ର କିଛି ପାର୍ଟ ଟାକୁ ମୁଁ ଆଜୁମ କରିପାରିବି ସେ କିଛି ଗୋଟେ ସର୍କଲ ର ପାର୍ଟ, ବୁଝିଲେ? ମୁଁ ଆଉ ଗୋଟେ ଯେମିତି ଡ୍ର କରିବି, ଆଉ ଗୋଟେ ଡ୍ର କରିବି। ତ ଏଇଠି ଆପଣ ଦେଖିବେ କି ଇଏ କିଛି ଗୋଟେ କର୍ଭ କୁ କିଛିଟା ପୋର୍ସନ କ୍ୟାପଚର କରୁଥିବ, ରାଇଟ୍? ଏଠି ଯୋଉ ପୋର୍ସନ ଆପଣ ଦେଖିଲେ, ଏଇ ପୋର୍ସନ ଆକ୍ଚୁଆଲି ମ୍ୟାଚ୍ କରୁଛି ଆ ସହିତ, ରାଇଟ୍? ତାପରେ ଏଠି ମୁଁ କଲି, ଏଠି ଆପଣ ଦେଖିବେ, ଏଠି ଏଇ ପୋର୍ସନଟା ସେଠି ଆପଣ ଯଦି ଦେଖିବେ, ଏଠି ଏତେ ବଡ ସର୍କଲ ହବନି, ସେଇଟାକୁ ମ୍ୟାଚ୍ କରିବା ପାଇଁ ମତେ ଛୋଟ କରିବାକୁ ପଡିବ, ରାଇଟ୍? ମୁଁ ଆପ୍ରୋକ୍ସିମେଟଲି ବନଉଛି, ଏମିତି କିଛି, right? Any part of a curve can be considered as a part of କଣ କହନ୍ତି whole circle, right? ତ ପୁଣି ଯଦି ମତେ ଏଇଠି କନସିଡର କରିବାର ଥିଲା ଏଠି, ତ ଏଇଟା ବହୁତ ଏକଦମ ଏମିତି ଗୋଟେ ଛୋଟିଆ କର୍ଭ ହେଇଥାଏ, ଯୋଉଟା ମୁଁ ଏଇ ପଏଣ୍ଟଟାକୁ କରିଥାନ୍ତି, ବୁଝିଲେ? ଯଦି ମୁଁ ଫ୍ଲାଟ ବନେଇବି ଏକଦମ ଏମିତିଆ, ତ ମତେ ଗୋଟେ ବଡ ଏମିତି ସର୍କଲ ଡ୍ର କରିବାକୁ ପଡିବ, ଯୋଉଥିପାଇଁ ମତେ ଏଇ ପାର୍ଟ ତାର ପାର୍ଟ ହଉଛି, ବୁଝିଲେ? Any part of a curve can be considered as a part of a circle, right? ସେ କିଛି ଗୋଟେ ପାର୍ଟ ର ସର୍କଲ ଥିବ, ତ ସେଇଟାକୁ କହନ୍ତି କର୍ଭେଚର। ସେ ବେସିକାଲି ଯଦି ସେ କୋଉ ବି ସର୍କଲ ର ପାର୍ଟ, ତ ସେ ସର୍କଲ କିଛି ଗୋଟେ ରେଡିୟସ୍ ଥିବ, ସେ ସର୍କଲ ର କିଛି ଗୋଟେ ରେଡିୟସ୍ ଥିବ, ସେଇ ରେଡିୟସ୍ ଟା ବେସିକାଲି କହନ୍ତି ରେଡିୟସ୍ ଅଫ କର୍ଭେଚର, ବୁଝିଲେ? ତ ଆପଣ ଟୋଟାଲି ଏଇଟା ଯଦି ମୁଁ ଏଇଟା ଏମିତି ଦେଖେଇବି, ଏସବୁ ଯାକ ଭୁଲି ଯାଆନ୍ତୁ, ଏଇ ଯୋଉ ସର୍କଲ ଯାକ, ଏଇ ଟୋଟାଲ ଯୋଉ କର୍ଭ ଥିଲା, ସେଇ କର୍ଭ ର ପର୍ଟିକୁଲାର ପଏଣ୍ଟରେ, ସେ ପର୍ଟିକୁଲାର ପଏଣ୍ଟରେ କିଛି ଗୋଟେ ସର୍କଲ ଏମିତି ହଉଥିବ, ଲେଟ୍ସ ସେ ସର୍କଲ ଏମିତି ହଉଛି, ତାର କିଛି ଗୋଟେ ରେଡିୟସ୍ ଥିବ। ତ ଅଲଗା ଅଲଗା ପଏଣ୍ଟରେ ଅଲଗା ଅଲଗା ସର୍କଲ ହଉଛି। ଅଧିକ ଯଦି ମୋର ଫ୍ଲାଟ ଅଛି, ତ ସେଠି ବଡ ବଡ ସର୍କଲ ହଉଥିବ, ତାର ରେଡିୟସ୍ ଅଫ କର୍ଭେଚର ବହୁତ ଅଧିକ। ଆଉ ଯଦି ବହୁତ ମୋର କର୍ଭ ହେଇକି ଅଛି, ତ ସେଠି ଛୋଟ ଛୋଟ ସର୍କଲ ହବ, ତାର ରେଡିୟସ୍ ଅଫ କର୍ଭେଚର କମ। ତ ଟୋଟାଲ ଏଇ ଯୋଉ ଟୋଟାଲ ପାଥରେ ରେଡିୟସ୍ ଅଫ କର୍ଭେଚର କନଷ୍ଟାଣ୍ଟ ଭେରି କରୁଛି ପ୍ଲେସ୍ ଟୁ ପ୍ଲେସ୍?
ଭ୍ୟାରି କରୁଛି।
ଭ୍ୟାରି କରୁଛି, ନାଇଁ? କାରଣ ଡିପେଣ୍ଡ କରେ ନା ଏଇଟା କାହା ଉପରେ, କର୍ଭେଚର ଉପରେ, ମୋର ଫ୍ଲାଟ या फिर ମୋର କଣ କହନ୍ତି କର୍ଭ ହେଇକି ଅଛି, ତ ଏଇଟା କୁହନ୍ତି radius of curvature. Radius of curvature mathematically ଆପଣ କୋଉଠି ପଢିବେ? ମ୍ୟାଥମେଟିକାଲି ସେଟାକୁ କେମିତି କାଲକୁଲେଟ କରନ୍ତି ରେଡିୟସ୍ ଅଫ କର୍ଭେଚର? ଯଦି ଭାବିନିଅ ମୁଁ ଗୋଟେ ଆପଣଙ୍କୁ କିଛି ଗୋଟେ ଏମିତି ଦେଲି କ୍ଲାସ ତ ପଢେଇନି, ଭାବିନିଅ ଏଇ କିଛି ଗୋଟେ ଫଙ୍କସନ ଦେଇଛି। ଫଙ୍କସନ ଆପଣ କଣ କରନ୍ତି? ଫଙ୍କସନ କୁହନ୍ତି ଭାଇ ଇଏ ହଉଛି ଗୋଟେ function y equals to f of x। Function chapter ତ ପଢାଉଥିବ ନା 12th ରେ? ଏବେ ପଢା ସରିବଣି। Y versus x, y versus x ର ଯୋଉ ମୁଁ ଆଉ ଗୋଟେ ଫଙ୍କସନ କୁ ପ୍ଲଟ କଲି, ଏବେ ସେ the function is actually a curve, right? ସେ କର୍ଭ ର କୋଉ ବି ପଏଣ୍ଟ ରେ ମତେ ଯଦି କାଲକୁଲେଟ କରିତେ ଅଛି ରେଡିୟସ୍ ଅଫ କର୍ଭେଚର, ମୁଁ କେମିତି କାଲକୁଲେଟ କରିବି, ରାଇଟ୍? ବୁଝିପାରୁଛନ୍ତି ସବୁ? କାରଣ ଫଙ୍କସନ ଭାବେ ସାଇନ୍ ଫଙ୍କସନ ହେଇଥାନ୍ତା, ସାଇନ୍ ଏମିତି ନା, ତ ସାଇନ୍ ମୁଁ କିଛି ଗୋଟେ ପାର୍ଟ ରେ କଣ କରିଥାନ୍ତି, ମତେ ଯଦି ଦରକାର ହବ ଏଇଠି କେତେ ରେଡିୟସ୍ ଅଫ କର୍ଭେଚର, ମାନେ ଏଇ ଯୋଉ ଛୋଟିଆ କର୍ଭ ଅଛି ସେଠି ଯଦି ମୁଁ ଗୋଟେ ସର୍କଲ ଡ୍ର କରିବି, ସୋ that ସେଇ ସର୍କଲ ର ସେଇ ଯୋଉ ସେତିକି ପାର୍ଟ ଆଉ ସେଇ ଯୋଉ କର୍ଭ ର ସେତିକି ପାର୍ଟ ମ୍ୟାଚ୍ କରୁଥିବ, ମତଲବ ସେ ପାର୍ଟଟା କଣ ହଉଥିବ, ସେ ପାର୍ଟଟା ତାର ପାର୍ଟ ଥିବ ନା, ସେ ଯୋଉ କର୍ଭ ର ସେଇ ପାର୍ଟଟା ସେ ସର୍କଲ ବି ପାର୍ଟ ହଉଥିବ, ବୁଝିଲେ? ତ ସେଇ ତାର କିଛି ଗୋଟେ ରେଡିୟସ୍ ଅଫ କର୍ଭେଚର ଅଲଗା ଅଲଗା ଥିବ। ତେଣୁ କିଛି function radius of curvature calculate କରିବା ପାଇଁ, ବୁଝିଲେ? କିଛି ଫଙ୍କସନ ଆପଣ ରେଡିୟସ୍ ଅଫ କର୍ଭେଚର କାଲକୁଲେଟ କରିପାରିବେ, ଆଉ ମୁଁ ସେଇଟାକୁ ଡିରାଇଭ୍ ବି କରିପାରିବି, ବଟ୍ ଓକେ। ଆଉ ଗୋଟେ କର୍ଭ ଅଛି, ରାଇଟ୍? ମୁଁ କଣ କହିଲି, ଗୋଟେ କର୍ଭରେ ମତେ ଯଦି ରେଡିୟସ୍ ଅଫ କର୍ଭେଚର କାଢିବାର ଅଛି, ତାହେଲେ କଣ କରିବାକୁ ପଡିବ? ଯୋଉଠି ବି କାଢିବାର ଅଛି ମତେ, ମୁଁ ସେଠି କଣ କରିବି, ଗୋଟେ ସର୍କଲ ଇମାଜିନ କରିବି, ସେ ସର୍କଲ ର ପାର୍ଟ ଥିବ, ସେ ସର୍କଲ, ବୁଝିଲେ? ବୁଝା ପଡୁଛି ନା? ନହେଲେ କିଛି ଡିସ୍କସ କରିବାର ଫାଇଦା ହିଁ ନାହିଁ। ଇଏ କିଛି ଗୋଟେ ଫଙ୍କସନ ଅଛି ହେଲା y equals to f of x, y equals to f of x ଦିଆହେଇଛି। ମୁଁ ଆପଣ ଗୋଟେ ଭର୍ଟିକାଲ ଲାଇନ ଏମିତି ଡ୍ର କରୁଛି, ତାପରେ ଗୋଟେ ଛୋଟ ଏଇଟା ଭାବିନିଅ ଥିଟାରେ ଯାଇକି ମୁଁ ଗୋଟେ d theta ଏଠି ଚୁଜ୍ କଲି ଏଲିମେଣ୍ଟ। ଏଇଟା କେତେ ହବ? ଏଇ ଲେନ୍ଥଟା କେତେ ହବ? ଆର୍କ ଲେନ୍ଥ କେତେ? ଯଦି ରେଡିୟସ୍ r ଅଛି, ଆର୍କ ଲେନ୍ଥ କେତେ ହବ in terms of theta and radius? This arc length, let's say dl, ଏଇଟା କେମିତି ଲେଖା ହବ? R d theta। R theta କରନ୍ତି ନା, ଯଦି ଆର୍କ ଲେନ୍ଥ କାଢିବାର ଅଛି, radius times of theta d theta। ବୁଝିପାରୁଛନ୍ତି dl କେମିତି ବାହାରିଲା?
Yes, sir.
ଏଇଟା ଭାବିନି ଗୋଟେ ମୁଁ ଏମିତି ଟାନଜେଣ୍ଟ ଡ୍ର କରୁଛି। ଏମିତି ପରପେଣ୍ଡିକୁଲାର। ଏଇ ଆଙ୍ଗେଲଟା କେତେ ହବ? ଏଇଟା ଯଦି ଥିଟା ଅଛି, ଏଇଟା ବହୁତ ଛୋଟ ହେଲା ଡି, ବେସିକଲି ଏଇ ଯୋଉ ଡି ଥିଟାଟା ନା ବହୁତ ଛୋଟ, ତ ଇଏ ଆମେ ଏମିତି କନସିଡର କରିପାରିବା। ଏ ଦିଟା ଲାଇନ ପାରାଲାଲ, ଏଇଟା ଥିଟା ଅଛି ଏଇଠି, ଏ ଆଙ୍ଗେଲଟା କେତେ ହବ? ଏଇଟା ଯଦି ମୁଁ ଏକ୍ସଟେଣ୍ଡ କରି ଟାନଜେଣ୍ଟ ସହିତ ଏଇଟା ପରପେଣ୍ଡିକୁଲାର ହବ, ଇଏ ବି ଥିଟା ହବ, ଏଇଟା ଥିଟା ବି ଥିଟା ହେଲେ 90 minus theta is the 90 minus theta, ଏଇଟା ହେଇଯିବ କେତେ? ଥିଟା। ଏଇଟା ହେଇଯିବ ଥିଟା, ଏଇଟା ହେଇଯିବ ଥିଟା। ବୁଝିପାରିଲେ କଣ କଲି? ଏଇଟା ପୁଣି ଏଇଟା ଯୋଉ ଦେଖାହଉଛି, ଏଇଟା ବହୁତ ଛୋଟ ଥାଏ, ରାଇଟ୍? ଏଇଟା ମୁଁ ଗୋଟେ ପଏଣ୍ଟ ଟାଇପର ଏବେ କନସିଡର କରୁଛି। ମୁଁ କହିଲି ଭାଇ, ଏମିତି ଯଦି ଗୋଟେ ପଏଣ୍ଟ ଅଛି, ମୁଁ ଏମିତି ଗୋଟେ ଲାଇନ ଡ୍ର କଲି, ତା ସହିତ ଟାନଜେଣ୍ଟ ଡ୍ର କଲି, ଦିଟା ଲାଇନ ପାରାଲାଲ ଅଛି, ଦିଟା ଲାଇନ ପାରାଲାଲ। ସେଟା ଯଦି ମୁଁ ଏକ୍ସଟେଣ୍ଡ କରିବି, ଏଇଟା ଯଦି ଥିଟା ବାହାରିଲା, ତ ଏଇଟା ବି ଥିଟା ବାହାରିବ, ରାଇଟ୍? କଣ କହନ୍ତି ପଚାରିନି, ଏଇଟା କି ଆଙ୍ଗେଲ କହନ୍ତି? ପାରାଲାଲ ଲାଇନ ଏଇ ଦିଟା ଆଙ୍ଗେଲ ଯଦି ଥାନ୍ତି, ଇଏ ଥିଟା, ଇଏ ଥିଟା, କାରଣ ଏଇଟା 90 ଅଛି, ତ ଏଇଟା 90 ମାଇନସ୍ ଥିଟା, ଏଇଟା 90 ମାଇନସ୍ ଥିଟା ହେଲେ ଏଇଟା ଥିଟା ହେଇଯିବ। Tan theta କଣ? Tan theta basically slope। Slope ଟାକୁ ଆମେ କଣ ଲେଖୁ? Dy by dx। ଏଇଟା ମୁଁ କହିଦଉଛି y dash, ବୁଝିପାରିଲେ? Tan theta ହଉଛି dy by dx, ଏଇଟା ହଉଛି y dash। First time derivative ହେଲା, ତ ଏଇଟା ହଉଛି ଏଇଟା ମୁଁ ଆଉ ଗୋଟେ ଥରେ ଦେଖ କରୁଛି, କଣ କହନ୍ତି, ଆଉ ଗୋଟେ ଯଦି ମୁଁ କହିଲି ଏଇଟା ଡବଲ ଡିଫରେନ୍ସିଏସନ y double dash, ତାହେଲେ tan theta କେମିତି ଲେଖା ହବ? Tan theta ହେଇଯିବ କେତେ? Sec square theta into d theta, right? ଏଇଟା ଏମିତି ଲେଖିବା କଥା। Dy dash divide by କେତେ? ଯଦି ମୁଁ dx କଲି again, ତ ଇଏ କଣ ଲେଖା ହବ? ଚେନ୍ ରୁଲ ଆପଣ ଡିଫରେନ୍ସିଏସନ ପଢାଲାଣି? ଡିଫରେନ୍ସିଏସନ ପଢାଲାଣି କି? ଚେନ୍ ରୁଲ ତ ମୁଁ ପଢାଇଥିଲି ନା ଟିକେ।
ହଁ।
D theta by dx, Dy by dx is equals to basically tan theta କେତେ ହେଇଯିବ? Sec square theta d theta by କିଛି dx। ତ ରାଇଟ୍, ତ ମତେ ବେସିକଲି ଦେଖିବାର ଅଛି ରେଡିୟସ୍ ଅଫ କର୍ଭେଚର କେମିତି କାଢା ହବ। ଆଉ ଆପଣ ପଢିଥିବେ ସର୍କୁଲାର ମୋସନରେ ଗୋଟେ ପାର୍ଟିକଲ ଯଦି ସର୍କଲରେ ମୁଭ୍ କରୁଛି, ସର୍କଲରେ ମୁଭ୍ କରୁଛି, ତ ଆପଣ ଜାଣିଥିବେ ଯୋଉ ସେଣ୍ଟ୍ରିପିଟାଲ ଆକ୍ସେଲରେସନ ଆଉ କଣ କହନ୍ତି, ସେଣ୍ଟ୍ରିପିଟାଲ ଆକ୍ସେଲରେସନ କେତେ ଫର୍ମୁଲା? ସେଣ୍ଟ୍ରିପିଟାଲ ଆକ୍ସେଲରେସନ ଫର୍ମୁଲା କଣ? A equals to v square by r, right? Mv square by r ଆପଣ ପଢିଥିବେ ସେଣ୍ଟ୍ରିପିଟାଲ ଫୋର୍ସ, ତ ଆକ୍ସେଲରେସନ ଲେଖା ହବ v square by r। ତ ଏଠୁ ମତେ ବେସିକଲି କଣ କାଢିବାର ଅଛି? ଏଠୁ ମତେ କାଢିବାର ଅଛି r ନା। R କେତେ ହେଇଯିବ? R ହେଇଯିବ v square by acceleration ହେଇଯିବ କେତେ? V square by a, right? ତ ଆମକୁ ରେଡିୟସ୍ ଅଫ କର୍ଭେଚର ଦରକାର ଥିଲା କି ବେସିକଲି ମୁଁ ଏଠି ଇମାଜିନ କରୁଛି, ଗୋଟେ ଭାବିନି ଗୋଟେ ପାର୍ଟିକଲଟେ ଏଇ ଆର୍କରେ ଯାଉଛି, ରାଇଟ୍? ଏ ଆର୍କରେ ଏଇଠି କିଛି ଗୋଟେ ତାର ଭେଲୋସିଟି କିଛି ଗୋଟେ v ଅଛି। V basically କଣ? D theta by, ମତଲବ ଏ ଯୋଉ dl by dt। ଏଠି ଯୋଉ ଭେଲୋସିଟି ଅଛି dl, ଏଇଟା ଅଛି, ବୁଝିପାରୁଛନ୍ତି ତ କଣ କହୁଛି? ଟିକେ ଇଣ୍ଟରାକ୍ଟ କରନ୍ତୁ, ନହେଲେ ଭଲ ଲାଗିବନି। ଏଇଟା ଯଦି dl ଅଛି, dl କୁ କେମିତି ଲେଖା ହେଇଛି? R d theta। Distance by time କଲେ dl by dt, ତ d theta by dt ହେଇଯିବ। ଏଠି dl by dt କେତେ ହବ? Dl by change in distance divided by time। ଏଟା velocity ତ କହନ୍ତି। Velocity କେମିତି ଲେଖା ହେଇଛି?
V equals to dL by dt, ଯୋଉଟା ଲେଖା ହେଇଛି r d theta by dt, r d theta by dt, ବୁଝିଲେ? ତ ଭେଲୋସିଟି ଜାଗା ଲେଖିପାରିବେ r d theta by dt। ହୁଁ ହୁଁ ତ ମତେ ରେଡିୟସ୍ କାଢିବାର ଅଛି। ଏଟାକୁ in terms of basically y O x terms ରେ କାଢିବାର ଅଛି। ଠିକ ଅଛି। ଏଠି ଆପଣ ଯଦି ଏଇଟାକୁ ଟିକେ ଦେଖିବେ ଭଲସେ, କାରଣ ମୁଁ ଡାଇରେକ୍ଟ ଫର୍ମୁଲା କହିଥିଲେ ହେଇଥାନ୍ତା, ବଟ୍ ଡିରାଇଭ୍ କରିଦେଉଛି। ଏଟା ଯୋଉ dl ଦେଖା ହେଇଛି, dl ର କିଛି ଗୋଟେ କମ୍ପୋନେଣ୍ଟ ଅଛି ହରିଜଣ୍ଟାଲ ଡାଇରେକ୍ସନ dx, ଆଉ ଏଟା ଅଛି କେତେ? ଏବଂ dl ଟାକୁ ମୁଁ ଦିଟା ପାର୍ଟ ଡିଭାଇଡ କରିପାରିବି, dl, dx ଆଉ dy। ତ dl କେମିତି ଲେଖା ହବ? Dl ଲେଖା ହବ dx square plus dy square square root, right? H square equals to p square plus b square, ଏମିତି କିଛି। ତ ଏଇଠି ମୁଁ ଯଦି କଣ କଲେ, dl କୁ ଯଦି ମୁଁ dx square ଟା ବାହାରକୁ କାଢିଦେଲି, ତ ଇଏ dx ବାହାରକୁ ପଳେଇ ଆସିଲା। ଆଉ କେତେ ରହିଲା? 1 plus 1 plus dy by dx ର whole square। Dl equals to dx times 1 plus dy by dx। ତ ମତେ ଏ ସବୁକୁ ୟୁଜ କରିବାକୁ ପଡେ ନା ଏଟାକୁ। ଏ ଯୋଉ dy by dx ଆଉ d square by dy square by dx, ତା ବେସିକାଲି ଡବଲ ଡିଫରେନ୍ସିଏସନ हो गया। ମତେ ଦରକାର ରେଡିୟସ୍ v ଆଉ ଆକ୍ସେଲରେସନ, ରାଇଟ୍? ଆକ୍ସେଲରେସନ ହଉଛି ଆକ୍ଚୁଆଲି ଫର୍ମୁଲା ନା ଏମିତି ବାହାରେ, one second। Radius of curvature ବାହାରେ 1 plus କିଛି y by ତ ବାହାରେ ର ପାୱାର କିଛି ଗୋଟେ 3 by 2 ଥାଏ, divided by d square y by dx square, ଏମିତି କିଛି ବାହାରିବା କଥା। ମତଲବ ଯଦି ଆପଣଙ୍କୁ କୁହାହେଲା କିଛି ଗୋଟେ କର୍ଭ ଅଛି, କିଛି ଗୋଟେ କର୍ଭରେ ଆପଣ କିଛି ଗୋଟେ ପାର୍ଟର ଯଦି ମତେ ରେଡିୟସ୍ ଅଫ କର୍ଭେଚର କାଢିବାର ଅଛି, ମତଲବ ଇମାଜିନାରୀ ଭାବନ୍ତୁ ଆପଣ କିଛି ବି ଜାଣିନାହାନ୍ତି, ଆପଣ ରାଣ୍ଡମ କର୍ଭ ଦେଲେ ଆଉ ଏଇଟା ବେସିକାଲି y ଦିଆହେଇଛି, ତ ଆପଣଙ୍କୁ କୁହାହବ କି ଭାଇ ଏଇ ପାର୍ଟର ରେଡିୟସ୍ ଅଫ କର୍ଭେଚର କେତେ। ମତଲବ ଏଠି ଯଦି ମୋର ସର୍କଲ ଇମାଜିନ କରି, ମତଲବ ଯୋଉଟା ସେ ତାର ଯଦି କିଛି ପାର୍ଟ ସର୍କଲ ପାର୍ଟ ହଉଥିବ, ଯୋଉ ସର୍କଲ ପାର୍ଟ ହଉଥିବ ତାର ରେଡିୟସ୍ କେତେ, ତ ସେ ଫର୍ମୁଲା ହଉଛି ଏଇଟା। ଇନ ଟର୍ମସ ଅଫ ସିମ୍ପଲି କଣ କରିବେ, ସେଟାକୁ ଡିଫରେନ୍ସିଏସନ କରି ତାର ହୋଲ ସ୍କୋୟାର କରି 1 ପ୍ଲସ୍ 1 ଆଡ କରି ପାୱାର ହଉଛି 3 by 2 divide by 3 double differentiation କରି ଆଉ ଯୋଉ ପଏଣ୍ଟରେ ବାହାରୁଛି ଇଏ କଲେ କିଛି ଗୋଟେ ଫଙ୍କସନ ଭେରିଏବଲ ଟର୍ମସରେ ବାହାରିବ। ମତେ ପଚରା ହେଇଥିବ ଯଦି ଭାବିନିଅ ଏଇ ପଏଣ୍ଟରେ କାଢିବା ପାଇଁ କିଛି ଗୋଟେ at x and y, ତ ମୁଁ ସେଇଠି ପକେଇବି x ର ଭ୍ୟାଲୁ, ରାଇଟ୍? କାରଣ ଫଙ୍କସନ ଟର୍ମସରେ ବାହାରିବ। ତ ସେଇଟା ମୁଁ ଡିରାଇଭ୍ କରିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଏଠି ବେସିକଲି କେମିତି ବାହାରିବ ଏଇଟା? ଏଇଠି ଅଛି। ଆମକୁ କଣ ଦରକାର? ବହୁତ ଡିଫରେନ୍ସିଏସନ ହେଇଥିଲା, ଡବଲ ଡିଫରେନ୍ସିଏସନ ବେସିକଲି। Y dash ଟା ହଉଛି ଫାର୍ଷ୍ଟ ଟାଇମ ଡିଫରେନ୍ସିଏସନ, y dash କୁ ମୁଁ ଆଉଥରେ ଯଦି ଆଉ ଗୋଟେ ଡିଫରେନ୍ସିଏସନ ହଉଛି ଡବଲ ଡିଫରେନ୍ସିଏସନ। ଏଟା ଏମିତି ଲେଖା ହେଇପାରିବ d square y by dx square is equal to ଲେଖା ହେଇଛି କେତେ? A square theta d theta by dx, d theta by dx। ତ ମତେ ଏଇଟା କାଢିବାର ଅଛି। ତ ଆଚ୍ଛା, ଏଇଠୁ କରିପାରିବା ନା ଆମେ? ଏ ଦେଖନ୍ତୁ, dl equals to dx ଏମିତି କିଛି ଲେଖା ହେଇଛି। ତ ଏଇଠି ଆମେ କଣ କରିପାରିବା? ଏଇଟାକୁ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନିଟା ୟୁଜ କରିକିନା ମତେ ଏଇଟା କାଢିବାର ଅଛି। ଟିକେ ହେଲ୍ପ କରନ୍ତୁ ମତେ, କେମିତି କାଢିବା ଆମେ? ହୁଁ ହୁଁ Yes, ଏମିତି କରିପାରିବା ନା, ଡାଇରେକ୍ଟ ଆମେ ଆକ୍ସେଲେରେସନ ନ ୟୁଜ କରି। ବାହାରିଥିଲା dl equals to r d theta। R କେତେ ଲେଖା ହେଇପାରିବ? Dl by d theta, right? R ଲେଖା ହେଇପାରିବ dl by d theta। ତ ଏଇଠି ଯଦି ମୁଁ ଏମିତି କରିବି, r equals to dl ଜାଗାରେ ଲେଖିବି dx square root of 1 plus ଏଟା ଲେଖିଛୁ y dash ର whole square। Y dash ଲେଖା ହେଇଥିଲା, dy by dx ମାନେ y dash ତାର whole square ଲେଖା ହେଇଛି। ଟିକେ ରେସ୍ପନ୍ସ କରିଥାନ୍ତୁ, ନାଇଁ ବୋରିଂ ନ ହବା ଦରକାର। R equals to, ବୁଝିପାରିଲେ ମୁଁ କଣ କହିଲି? ଏଠି ଯୋଉ dl ଥିଲା ନା, dl ଟାକୁ ଲେଖା ହେଇପାରିବ r times of d theta। Dl ହେଇଛି r times of d theta। ତ ମୁଁ ଲେଖିଲି ସେମିତି, r କୁ କେତେ ଲେଖା ହେଇପାରିବ? R ହଉଛି dl by d theta। R ହଉଛି dl, ଏଥିରେ ବେସିକାଲି ମୁଁ d theta divide କଲି, ତ ଏଇଟା dx by d theta ହେଇଯିବ ଏଠି, dx by d theta, right? Dx by d theta କୁ ଆମେ ଏଇଠି କାଢିପାରିବା, କାରଣ ଆମେ ଏଇଠୁ ଅଲରେଡି କାଢି ଦେଇଛେ ଡବଲ ଡିଫରେନ୍ସିଏସନ। ଇଏ ଲେଖା ହେଇଛି d theta by dx। ତ ଏଇଟା ବେସିକଲି ମୁଁ କଣ ଲେଖିପାରିବି? ଏଇଟାକୁ d theta by dx ଲେଖା ହେଇଛି, ମୁଁ ଉଲ୍ଟେଇ ଦେଇପାରିବି ନା ଏଠୁ। ଏଠି ବାହାରୁଛି ନା sec square theta d theta by dx। ଏଟାକୁ ଦେଖ, ମୁଁ ଏମିତି ଲେଖିପାରିବି। କେତେ ଲେଖା ହବ ଯଦି ମୁଁ dx by d theta କାଢିବି? Dx by d theta is equals to, ଏଟା ଉଲ୍ଟି ଯାଏ ନା, ଏଠି ହେଇଛି କେତେ? 1 by sec square ଥିବ, ଏଟା ଉପରୁ ଏଇଠି ପଳେଇ ଆସିଲେ sec square theta.
1 by sec Square theta.
ନା। ହୁଁ।
ତ sec square theta by dy dash by dx ହେଇଯିବ।
କେତେ ହେଇଯିବ? D square y by dx square ହେଇଯିବ। ହଁ, ଠିକ ଥିଲା ନା? ମୁଁ ହଁ, ସେଇଟା ବେସିକଲି ଏମିତି ଥିଲା ନା। ଏଇଟା ହବ ଡି, କାରଣ ଏଇଟା ଏମିତି କରିବା ନା, ଏଇଟା ହେଇଛି କେତେ? Dx by d theta into 1 by square theta is equals to, ଏମିତି ଲେଖା, 1 by d square y by dx, right? Both side ମୁଁ ଏମିତି କରିଦେଲି। ତ dx by d theta ଜାଗାରେ ଲେଖା ହେଇପାରିବ sec square theta divide by ସେତିକି, right? ତ ଏଠି ଲେଖା ହେଲା r is equals to dx by d theta ରେ କେତେ ଲେଖିବି? Dx by d theta ଜାଗାରେ ଲେଖିବି କେତେ? Sec square theta divided by d square y by dx square into 1 plus y dash ର whole square, ଏମିତି କିଛି ଲେଖା ହେଇଛି। ଆଉ ଏଇଠୁ ବାହାର ପଡ଼ିଲା ଏଥର sec square theta ଲେଖା ହେବ 1, ଆଇଡେଣ୍ଟିଟି କଣ? Sec square theta 1 plus tan square theta ନା? Tan square theta minus sec square theta କଣ ଥିଲା? Sec square theta minus tan square theta equals to 1, right? Sec square theta ଜାଗାରେ ଲେଖା ହେଇପାରିବ 1 plus tan square theta, 1 plus tan square theta divided by d square I by dx square whole into 1 plus y dash ର whole square, ଏମିତି କିଛି ଲେଖା ହେଇଛି। Tan theta ଆମେ ଅଲରେଡି କାଟି ଦେଇଛେ। ଏଠି ଦେଖନ୍ତୁ, tan theta basically ଏ ଯୋଉ dy by dx, tan theta ହଉଛି dy by dx। Tan theta ଜାଗାରେ ମୁଁ dy by dx ମାନେ y dash ଲେଖା ହେଇଛି, ଇଏ y dash ର ସ୍କୋୟାର ଲେଖା ହେଇଛି, 1 plus y dash ର ସ୍କୋୟାର ଲେଖା ହେଇଛି। ଏଠି ଦେଖନ୍ତୁ, 1 plus y dash ର ସ୍କୋୟାର, ଇଏ 1 plus y dash ର ସ୍କୋୟାର ର ପାୱାର 1 by 2 ଅଛି, ହାଫ ମାନେ ଇଏ 1 ଅଛି। ଟୋଟାଲ କେତେ ହେଇଯିବ? ଟୋଟାଲ ହେଇଯିବ କେତେ ହବ? ଏଇଠି ତ ଲେଖା ହେଇଛି, ବୁଝିପାରିଲେ? ସେଠି tan
ଦିଟାକୁ ଇକ୍ୱେଟ କରିକି ତଳଟା କାଟିଦବୁ।
କଣ କହିଲେ?
ତ ଦିଟାକ ଇକ୍ୱେଟ କରିଦେଲା ପରେ d square y by dx square କୁ କାଟିଦବୁ।
ନା, ଏଇଟା ଅଛି ନା ସେଠି, ଏଇଟା ରହିବ ସେଠି। ଇଏ ଦେଖନ୍ତୁ, 1 plus tan square theta ନା, tan theta ଜାଗାରେ ଆମେ ଲେଖିପାରିବା y dash। ଏଠି ଲେଖା ହବ କେତେ? 1 plus y dash ର ସ୍କୋୟାର ଲେଖା ହେଇଛି। ତ ଇଏ 1 plus y dash ର ସ୍କୋୟାର ପାୱାର 1 ଅଛି, ଆଉ ଗୋଟେ 1 plus y dash square power 1 by 2 ଅଛି। ତ ପାୱାର ଆଡ୍ ହେଇଯିବ ନା ଦିଟା। ଏଇଟା କିଛି ଗୋଟେ ମାନନ୍ତୁ, ଏଇଟା 1 plus 1 by 2 ହେଇଯିବ 3 by 2। ତ ଏଇଟା 3 by 2 ହେଲା କାହାର? 1 plus y dash। Tan ମାନେ y dash, right? ଏଇଟା ଏମିତି ଲେଖା ହେଇଛି 1 plus y dash, ଏଇଟା dy by dx ମାନେ y dash whole square power 3 by 2 divide by ତଳେ d square y by dx square। Basically double differentiation, single differentiation ଆପଣ ୟୁଜ କରିକି radius of curvature କାଢି ପାରିବେ ଗୋଟେ କର୍ଭ, ବୁଝିଲେ? ଏଟା ଆକ୍ଚୁଆଲି ଡିରାଇଭ୍ କରିବା ନଥିଲା, ମୁଁ ଡାଇରେକ୍ଟ କରିଦେଲି ସିନା ମ୍ୟାଥମେଟିକ୍ସ ର ପାର୍ଟ, ବଟ୍ ସେଟା ଆପଣ ବୁଝିପାରୁଥିବେ ଟିକେ ଟିକେ। ଏଇଟାକୁ ଆଉ ଗୋଟେ ୱେରେ ବି କରାଇପାରିବେ, ଯୋଉ କଣ କହନ୍ତି ସର୍କୁଲାର ମୋସନ ୱେରେ, ବଟ୍ ଏମିତି ତ ଇଜି ମ୍ୟାଥମେଟିକ୍ସ। ବୁଝିପାରିଲେ କଣ କହୁଛି? ଯଦି ମତଲବ ଆପଣ ଏତେ ସାରା ଜିନିଷ କେମିତି ଡିରାଇଭ୍ ହେଲା ମନେ ରଖିବା ନାହିଁ, ବଟ୍ ସିମ୍ପଲ ଡେରିଭେସନ ଥିଲା, ବଟ୍ ମୁଁ ବହୁତ ଦିନ ପୂର୍ବରୁ କରିଥିଲି ଡେରିଭେସନ। ତ ସିମ୍ପଲି ଆପଣଙ୍କୁ ଯଦି କିଛି ବି କର୍ଭ ଦିଆଯାଇଛି, ଆପଣଙ୍କୁ ଯଦି ରେଡିୟସ୍ ଅଫ କର୍ଭେଚର ପଚରାଲା, ଆପଣ ସବୁବେଳେ ଏମିତି କରିବେ, 1 ପ୍ଲସ୍ ଗୋଟେ ଥର ଡିଫରେନ୍ସିଏସନ ଯୋଉ ହୋଲ ସ୍କୋୟାର ପାୱାର 3 by 2, ତା ଡବଲ ଡିଫରେନ୍ସିଏସନ, ରାଇଟ୍? ଏଇଟା ମୁଁ ଆପଣଙ୍କୁ ୟୁଜ କରାଇବି ଏଥିରେ। ଏଇଠି ଦେଖନ୍ତୁ ଧ୍ୟାନ ସେ। ଯେତେବେଳେ ମୁଁ ସ୍ପେଶାଲ କେସରେ କହିଥିଲି, ଲାଇଟ୍ ଏମିତି କିଛି ଗୋଟେ ଟ୍ରାଭେଲ କରୁଛି, ଲାଇଟ୍ ଏମିତି ଯାଉଛି, ଟ୍ରାଭେଲ କରୁଛି, ଧ୍ୟାନ ଶୁଣୁଥିବେ, ଲାଇଟ୍ ର କିଛି ଗୋଟେ ପାଥ ଥିବ, କିଛି ଗୋଟେ କର୍ଭ ହବ। କିଛି ଗୋଟେ ଯଦି କର୍ଭ ହବ, ମତେ ଯଦି ସେଇ କର୍ଭ ର ମତେ ଯଦି ରେଡିୟସ୍ ଅଫ କର୍ଭେଚର ପଚରା ହବ, ସେଇ କର୍ଭ ର ଯଦି ମତେ ପଚରା ହବ କି ଭାଇ ରେଡିୟସ୍ ଅଫ କର୍ଭେଚର କେତେ, ତ ଅବଭିୟସଲି ମୁଁ ସେମିତି ଆପ୍ରୋଚ କରିବି। ତ ରେଡିୟସ୍ ଅଫ କର୍ଭେଚର କେତେ କେମିତି ଲେଖା ହବ ରେଡିୟସ୍ ଅଫ କର୍ଭେଚର? ଏବେ ଜଷ୍ଟ କହିଲି, ରେଡିୟସ୍ ଅଫ କର୍ଭେଚର 1 ପ୍ଲସ୍ y dash ର
whole square.
Whole square ର power 3 by 2 divide by କେତେ? Y dash। ଏଟା ଡବଲ ମତଲବ d square ନା, ଏଟା ଡବଲ ଡିଫରେନ୍ସ, ଏଟା ସ୍କୋୟାର ନୁହଁ, ଏଟା y double dash। ଏଟା ଗୋଟେ ଥର ଡିଫରେନ୍ସିଏସନ, ଫାର୍ଷ୍ଟ ଡେରିଭେଟିଭ ତା ସ୍କୋୟାର, ରାଇଟ୍? ତ ଆମକୁ ବେସିକାଲି କଣ ଦରକାର? ଆମକୁ ଦରକାର ଗୋଟେ ଥର ଡିଫରେନ୍ସିଏସନ ହେଇଛି, ଆଉ ଗୋଟେ ଥର ଡିଫରେନ୍ସିଏସନ ଦରକାର, ରାଇଟ୍? କେମିତି ହବ ଏଇଟା କୁହନ୍ତୁ? ଏଇଟା ମୁଁ ସେଇଠି ଧରି ଯାଉଛି। ମତେ ଯଦି ରେଡିୟସ୍ ଅଫ କର୍ଭେଚର ପଚରା ହେଲା, ବାପରେ, ମୁଁ ଅଲରେଡି dy by dx କାଢିଦେଇଛି, ଆମକୁ କଣ ଦରକାର? Dy by dx କାଢିଦେଇଛି, ମତେ କଣ ଦରକାର? ରେଡିୟସ୍ ଅଫ କର୍ଭେଚର ଯଦି କାଢିବାର ଅଛି। ଏଇଟା ଆପଣ ଦେଖିବେ ବହୁତ ବହୁତ ଜାଗାରେ ୟୁଜ ହବ, ବଟ୍ ଏଠି କୋଉଠି ୟୁଜ ହବ ମୁଁ କହୁଛି। Radius of curvature calculation basically ଆମେ ଏଇଟା ଅଲରେଡି କରିଦେଇଛେ। ଏଇଟା ଆମେ ଡିରାଇଭ୍ କରିଥିଲେ dy by dx। ମତେ ଆଉ କଣ ଦରକାର କୁହନ୍ତୁ ଜଲ୍ଦି? Dy by dx ଯଦି ମୁଁ ଜାଣିଦେଇଛି, ତାହେଲେ ମତେ ଆଉ କଣ ଦରକାର ରେଡିୟସ୍ ଅଫ କର୍ଭେଚର କାଢିବା ପାଇଁ?
Theta.
Formula. Radius of curvature formula ହଉଛି r equals to 1 plus y dash ର whole square ର power 3 by 2 divided by the double differentiation, divide by the double differentiation y double dash। ତ ମତେ y dash ଜଣା ଅଛି, ଏଇଟା basically y dash ଲେଖା ଅଛି, ଫାର୍ଷ୍ଟ ଟାଇମ ଡେରିଭେଟିଭ ଯୋଉ ଆଇଛି। ଆଉ ଗୋଟେ ଡିଫରେନ୍ସିଏସନ କରନ୍ତୁ, ଏଇଟା ହେଇଯିବ କେତେ? D square y by dx square। ଏଇଟା ବେସିକଲି ମୁଁ ଆଉ ଗୋଟେ ଡିଫରେନ୍ସିଏସନ, ଏଇଟା ସ୍କୋୟାର ରୁଟ୍ ଅଛି, ଏଇଟା ବେସିକଲି y double dash, କାରଣ ମତେ ଏଇଠି y dash ଦରକାର, y double dash ଦରକାର, ଏ ଦିଟା ହେଲେ ମୁଁ ରେଡିୟସ୍ ଅଫ କର୍ଭେଚର ବାହାର କରିବି। ତ d square y by dx square is equals କେତେ ଲେଖା ହବ? ଡିଫରେନ୍ସିଏସନ କର, 1 by mu naught constant, ଏଇଟାକୁ ଚେନ୍ ରୁଲ ପକେଇବି, ରୁଟ୍ x ର କେତେ ହବ? ରୁଟ୍ x ର ଚେନ୍ ରୁଲ ତ ଜାଣିଥିବେ ଆପଣ, ଏଇଟା ରୁଟ୍ x ଲେଖା ହେଇଛି, 1 by 2 root x, chain rule ଆପଣ ପକେଇବେ, ହଁ, ଇଣ୍ଟୁ କେତେ ଲେଖା ହବ ଭିତରଟା? ତାପରେ ମ୍ୟୁ ସ୍କୋୟାର ବାହାରି ପଡେ 2 ମ୍ୟୁ, ବଟ୍ ସେଟା ମ୍ୟୁ ରେସ୍ପେକ୍ଟ ହଉଛି ନା, ଏଟା d mu divide by dx ବା ସରି ମ୍ୟୁ ଟା କାହାର ବେସିକଲି x respect ରହୁଛି ନା। ତ ମୁଁ କଣ କଲି, ଏଇଟାକୁ ଆଉ ଥରେ କଣ କରିଦେଲି, ଏଇଠି ଥରେ କିଛି ସମୟ x ରେସ୍ପେକ୍ଟରେ କର। ଏଠି ଦେଖ, 2 ଏଇଟା କେତେ ବାହାରି ପଡ଼ିଲା? D square y divided by dx square ध्यान से is equals to 2 2 cancel ନା, mu by mu naught square root of mu square minus mu naught square into, ଏଟା ମୁଁ ଲେଖିପାରିବି d mu divided by dy into dy by dx, dy by dx। ଏଟା mu divided by mu naught mu square minus mu naught square into du mu by dy। D mu by dy को मैं କରୁଛି କାରଣ mu ଟା y ର ଫଙ୍କସନ, ଯେତେ ମୁଁ differentiation with respect to y multiplied with dy by dx। Dy by dx basically tan theta ଥିଲା ଏଇଟା ନା, dy by dx ଏଟା basically dy by dx ଥିଲା। ତ ଏଇଠି ମୁଁ dy by dx ଲେଖିପାରିବି। ଏଇଟା ଲେଖିଲେ କେତେ ଲେଖା ହବ? Mu square minus mu naught square square root divided by mu naught। ଆପଣ ଦେଖିବେ କଣ ଅଛି ବେସିକଲି। କେତେ ବାହାରୁଛି ଏଇଟା? ଏଇଟା କ୍ୟାନସଲ ହେଇଯିବ, mu naught square ହେଇଯିବ ଏଇଟା, mu by mu naught square
by mu naught square dy.
ଏଇଟା ବେସିକଲି ବାହାରି ପଡ଼ିଲା d square y by dx square, ବୁଝିଲେ? ରେଡିୟସ୍ ଅଫ କର୍ଭେଚର କେମିତି ଲେଖା ହବ? ରେଡିୟସ୍ ଅଫ କର୍ଭେଚର ଫର୍ମୁଲା ହଉଛି
1 plus mu into du by mu naught square
1 plus y dash ର whole square, y dash ର whole square, y dash ମାନେ ଏଇଟା ତାର whole square plus କେତେ ହେଇଯିବ? 1 plus mu square minus mu naught square divided by mu naught square, ଠିକ ହେଲା? 1 plus mu square minus mu naught square divided by ତାର square ହେଲା। ତାପରେ କଣ ହବ? ପାୱାର ହଉଛି 3 by 2 divided by d square y by dy square। Double differentiation bar ସେଇଟା କେତେ? ସେଇଟା mu divide by କେତେ? Mu naught square into କେତେ? D mu by dy। ଯୋଉଟା ଆମ mu ଦିଆଯାଇଥିବ, mu ଟାକୁ ଆମେ ଡିଫରେନ୍ସିଏଟ କରିବା y respect. ଏଟାକୁ ଯଦି ମୁଁ ଫିଟେଇବି କେତେ ହବ? Mu naught square plus mu square minus କେତେ ହବ ଏଇଟା? Plus mu square minus mu naught square LCM ନେଇ
mu square by mu naught square ହେଇଯିବ।
ये divided by mu by mu naught square d mu by dy। ଏଇଟା କେତେ? ଏଇଟା ଦିଟା କ୍ୟାନସଲ ହେଇଯିବ, ବାହାର କେତେ ବାହାରି ପଡିବ?
Mu square by mu naught square ର 3 by 2।
ଏଇଟା 3 by 2 ଥିଲା ନା? 3 by 2 mu naught by 3 by 2 into 1 by ଏମିତି କିଛି ଅଛି, ରାଇଟ୍? ଯଦି ମୁଁ କାଢିବି ରେଡିୟସ୍ ଅଫ କର୍ଭେଚର ଏଠି କଣ କହନ୍ତି ରେଡିୟସ୍ ଅଫ କର୍ଭେଚର ଯଦି ମୁଁ ଏଠି
ମ୍ୟୁ not square ଟା କଟିଯିବ।
କଟିଯିବ।
3 by 2 ଅଛି ନା, ତ ସମସ୍ତଙ୍କ କ୍ୟୁବ ହେଇଯିବ।
କଟିବ। ଏଇଟା ଅଛି 3 by 2 ରେ 2 2 କଟିଯିବ, ତ ମ୍ୟୁ ବାଇ କେତେ ହେଇଯିବ?
ତ ମ୍ୟୁ ବାଇ ମ୍ୟୁ not ର ହୋଲ କ୍ୟୁବ। ତାପରେ ଏପଟେ ଉପରକୁ ପଳେଇବ ମ୍ୟୁ not square ଟା, ଆଉ ମ୍ୟୁ ଟା ତଳେ ରହିବ, ତ କଟିଯିବ।
ଦିଶିଗଲା ନା? ଏମିତି ସବୁ ଠିକ ଠାକ ଅଛି। Mu naught square mu naught square cancel ହେଲା, ମ୍ୟୁ ମ୍ୟୁ କ୍ୟାନସଲ ହେଇଯାଉଛି ନା?
ମ୍ୟୁ ମ୍ୟୁ କଟିଯିବ, ମ୍ୟୁ not square ତଳେ ରହିବ ଗୋଟେ, ମ୍ୟୁ not ରହିବ ତଳେ ଗୋଟେ।
ମ୍ୟୁ ମ୍ୟୁ କ୍ୟାନସଲ ହେଲା, ମ୍ୟୁ not 1 Bai କେତେ ବାହାରୁଛି? ମ୍ୟୁ not. କିଛି ଗୋଟେ ଭୁଲ କରିଛେ କି ଆମେ? Y double dash ତ ଠିକ ଅଛି।
Mu by mu naught, ଠିକ ଅଛି।
ତ
ହୁଁ।
ये ଫର୍ମୁଲା ଅଛି dy by dx ରେ ର ହୋଲ ରୁଟ୍ ଅଛି mu 2 minus ଅରେ mu square minus mu naught square by mu naught ନା? ତ ଏଠି ତ mu square minus mu naught square by mu naught ହବା ଦରକାର।
ଏଥିରେ?
ହଁ, ମାନେ ଯେ ପକେଇଲେ ନା r equal to, ନାଇଁ, r equal to 1 plus mu square plus mu naught square by mu naught ହବା ଦରକାର ନା?
ତାର ସ୍କୋୟାର ଅଛି ନା ଏଠି, y dash ର ସ୍କୋୟାର। ତାର ସ୍କୋୟାର କଲେ ଏ ସ୍କୋୟାର କଟୁଛି, ଆର ତ ତଳେ ସ୍କୋୟାର ଟା ହେଇଯିବ ନା।
ହଁ, ନା, ଠିକ ଅଛି, ଠିକ ଅଛି।
ଏତିକି ପର୍ଯ୍ୟନ୍ତ ଠିକ ଅଛି, କିଛି ଅସୁବିଧା ନାହିଁ। ହୁଁ। Mu naught square plus mu square minus mu naught square। ଠିକ ଅଛି, mu naught cancel ହେଲା, mu square ରହିଲା। ଏ କ୍ୟାନସଲ ହଉଛି ନା? ହଉଛି mu square by mu naught square ହବ 3 by 2। ଆଉ ସେଟା ମୁଁ ଇଣ୍ଟୁ କରିଦେଇଛି ନା, ଏଟା ତ ଡିଭାଇଡ ହେଇଥିଲା। ଡିଭାଇଡ ହେଇଥିଲା ନା, ଉପରକୁ ଗଲେ ଉଲ୍ଟା ହେଇଯିବ ନା। ଏଟା ଯଦି ମଲ୍ଟିପ୍ଲାଏ କରୁଛି ତ ସେଟା mu naught square by mu। ଠିକ ହେଲା। ନା, ଡିଭାଇଡ ସବୁ mu by କେତେ? Mu naught square by d। ତାପରେ କଣ ହଉଛି, ଏଇଟା ଯଦି ହେଇଯିବ ଏମିତି, ଠିକ ତ ଅଛି।
ସେଟା ମ୍ୟୁ କ୍ୟୁବ କରିନାହାନ୍ତି?
ଏଠି ମ୍ୟୁ କ୍ୟୁବ ଅଛି ନା। ହୁଁ, ତ ମ୍ୟୁ not cancel ହେଲେ କେତେ ବାହାରିବ?
Mu square by mu naught
ଗୋଟିଏ mu naught into 1 by
into 1 by dx by dy.
D mu by dy.
ଓ
ହୁଁ, ଏମିତି କିଛି ବାହାରେ। ଉପରେ ଗୋଟେ ମ୍ୟୁ ବାହାରିଥିଲା। ଯଦି ମୁଁ ରେଡିୟସ୍ ଅଫ କର୍ଭେଚର ଅରିଜିନ କାଢିବି, ମତଲବ ଯୋଉ ଷ୍ଟାର୍ଟ ହେଇଥିବ ଇନିସିଆଲ ପଏଣ୍ଟରେ, ଏଇଟା ଆମେ ଷ୍ଟାର୍ଟ କରିଥିଲେ କୋଉଠୁ? ଏଠୁ। ଏ ପ୍ରୋବ୍ଲେମରେ ଯଦି ମୁଁ ଏଠୁ କାର୍ଡ ପକେଇବାକୁ ପଡିବ, ମୁଁ କହିଥିଲି ଏଠି ମ୍ୟୁ not ଅଛି। ଯଦି ମତେ ଅରିଜିନରେ ପଚରା ହେଇଛି, ମୁଁ କଣ ପାଇଁ କରୁଛି ଆପଣ ଜଣା ପଡିବ। ଯଦି ଅରିଜିନରେ ପଚରା ହେଇଛି, ଅରିଜିନ ଏଟା ଅରିଜିନ ଆର କେତେ ହେଇଯିବ? ମ୍ୟୁ ଜାଗାରେ ମୁଁ ମ୍ୟୁ not ପକେଇଦେବି। ଏଟା mu naught square divide by mu naught। ଏ ତଳେ ଅଛି ତ 1 by d mu by d y। Mu naught mu naught cancel ହେଲା, ତ ଏ ବାହାର ପଡ଼ିଲା କେତେ? Radius of curvature mu naught divide by d mu by d y। ବୁଝିପାରିଲେ? ତ ଇଏ ଫର୍ମୁଲା ଗୋଟେ ବାହାରିଲା। ହାଲାକି ମନେ ରଖିବା ନାହିଁ, ବଟ୍ ଜଷ୍ଟ ମୁଁ କରାଇଦେଲି କିଛି ପାଇଁ, କାଲକୁଲେସନ ପାଇଁ, ଯୋଉଥିରେ ଆମେ ଏଥିରେ କିଛି ଜିନିଷ ନୂଆ ଶିଖିବାକୁ ମିଳିଲା, ସେଥିପାଇଁ ମୁଁ କରେଇଲି। ଗୋଟେ ତ ହଉଛି radius of curvature, radius of curvature formula।
ସେ ଫର୍ମୁଲାରେ ଆମେ କେମିତି ଯୋଉ ରିଫ୍ରାକ୍ସନ କୁ ୟୁଜ କରିକି ଯୋଉ କାଢିଥିଲା ନା ଏଇ ଫର୍ମୁଲା, ସେଟାକୁ ଆମେ ୟୁଜ କରିକି ଏତିକି ବାଟରେ ପହଞ୍ଚିଲେ। ମାନେ ମତେ ଯଦି ପଚରା ହବ, ଏଇଟା ହଉଛି ଜେନେରାଲ ଫର୍ମୁଲା କି ରେଡିୟସ୍ ଅଫ କର୍ଭେଚର ଆମେ କୋଉଠି ବି କାଢିପାରିବା। ରେଡିୟସ୍ ଅଫ କର୍ଭେଚର କଣ? ଲାଇଟ୍ ପାସ୍ କରୁଥିଲା, ଲାଇଟ୍ ଯାଉଥିଲା, ତାର କିଛି ଗୋଟେ ଟ୍ରାଜେକ୍ଟରୀ ଥିବ। ସେଇ ଟ୍ରାଜେକ୍ଟରୀ ଯଦି କିଛି ବି ପଏଣ୍ଟରେ ମତେ ରେଡିୟସ୍ ଅଫ କର୍ଭେଚର ପଚରାଲା, ମାନେ ସେଇ ଯୋଉ ପଏଣ୍ଟରେ ପଚରା ସେଇ ପଏଣ୍ଟରେ ମୁଁ ସର୍କଲ ଇମାଜିନ କରି ସେ ସର୍କଲ ରେଡିୟସ୍ କେତେ ଯଦି ପଚରା ହେଇଛି, ତ ମୁଁ ଏଇ ଫର୍ମୁଲା ୟୁଜ କରିବି, ରାଇଟ୍? ବଟ୍ ଯଦି ମତେ ଅରିଜିନ ଦରକାର, ଯୋଉଟା ଏଇ ପ୍ରୋବ୍ଲେମ ଏଇଠି ଅଛି, ବଢିଆ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ, ସେ ପ୍ରୋବ୍ଲେମରେ ଅରିଜିନ ପାଇଁ ମୁଁ ଏଇ ଜାଗାରେ କଣ ପକେଇଦି କିଛି mu naught, right? Problem topic କଣ କହୁଛି କି refractive index mu of atmosphere around a planet is a pathfinder. Refractive index mu of atmosphere around a planet varies with altitude h according to the equation. Now, obviously height ସହିତ vary କରୁଛି। ଗୋଟେ planet ଅଛି, ବୁଝିପାରିଲେ? Planet ର h ସହିତ ସେ vary କରୁଛି, altitude h. Obviously planet radius କିଛି ଗୋଟେ r ଥିବ। ସେ ଏଇଠୁ ଆମେ height assume କରୁଛେ କିଛି ଗୋଟେ h ସହିତ। ଏଇଟା ମୁଁ ଯଦି h assume କରୁଛି, h ସହିତ radius of curvature, sorry, କଣ କହନ୍ତି, refractive index vary କରୁଛି। Here mu naught and k are positive constants. Obviously ମୁଁ ଯଦି h ଜାଗାରେ 0 ପକେଇଦି ତ mu ଲେଖା ହେଇଛି mu naught, ମତଲବ ଏଠି କିଛି ଗୋଟେ ତ mu vary କରୁଛି, ଆମକୁ ଦିଆଯାଇଛି constant। ଆଉ କଣ କହନ୍ତି, radius of planet କୁ r କୁହାଯାଇଛି, ଠିକ ଅଛି, ଆମେ ନେଇଛୁ already. Find the altitude at which a point flash of light spreads around the planet in a spherical layer ଯୋଉଟା ହଉଛି concentric with the planet in addition to other directions. ଦେଖନ୍ତୁ, ବଢିଆ ଯଦି ଆପଣ ଠିକ ଡିପଲି ବୁଝିବାକୁ କହିଛି, ଏଚ୍ ହାଇଟ୍ ଉପରେ ଯଦି ମୁଁ ଗୋଟେ ପଏଣ୍ଟଟାକୁ ଫ୍ଲାସ୍ କଲି, ଅବଭିୟସଲି ଲାଇଟ୍ ସେଇଠି ଅଛି ନା, ଲାଇଟ୍ ର ଚାରିଆଡେ ଏମିତି ଯିବ, ଲାଇଟ୍ ର ଯୋଉ ବହୁତ ସାରା ଡାଇରେକ୍ସନ ଯିବ, ବୁଝିପାରୁଛନ୍ତି? ଆମେ ଏବେ ଯାହା ବି ଦେଖିଲେ, ଯଦି ଗୋଟେ ଲାଇଟ୍ ଏବେ ଜଷ୍ଟ ଆମେ ପଢିକି ଆସିଲେ, ଯଦି ଗୋଟେ ଲାଇଟ୍ ଏମିତି ହରିଜଣ୍ଟାଲ ଯାଉଛି ଆଉ ଯଦି ତାର ମିଡିୟମ ଭ୍ୟାରି କରୁଛି, ତ ତାର ଟ୍ରାଜେକ୍ଟରୀ କିଛି ଗୋଟେ ହବ, ନର୍ମାଲ ଡାଇରେକ୍ସନ ନାହିଁ, ମତଲବ କିଛି ଗୋଟେ କଣ କହନ୍ତି ଜେନେରାଲ ଡାଇରେକ୍ସନ ଥିବ ତାର ଟ୍ରାଜେକ୍ଟରୀ। ସେଇ ଟ୍ରାଜେକ୍ଟରୀର ଯଦି ମତେ ଇକ୍ୱେସନ ଜଣା ଅଛି, ଏଠି ସେ କଣ କୁହାଯାଇଛି କି ଯୋଉ ଫ୍ଲାସ୍ ହେଲା, ଆପଣ ବୁଝୁଛନ୍ତି ତ? ଏଠି ଗୋଟେ ପଏଣ୍ଟ କଣ କହନ୍ତି ସୋର୍ସକୁ ମୁଁ ଫ୍ଲାସ୍ କଲି ନା, ଫ୍ଲାସ୍ ଲାଇଟ୍ ଗୋଟେ ଟାଇପର, ତ ସେଇଠି ବହୁତ ସାରା ଡାଇରେକ୍ସନ କଣ ଯିବ ଲାଇଟ୍ ଏମିତି ବାହାରେ, ରାଇଟ୍? ସେ କହୁଛି ଏମିତି କୋଉ ହାଇଟ୍ ରେ a point flash of light spreads around. Obviously ବହୁତ ସାରା ରେ ଅଛି, ବହୁତ ସାରା ରେ ଟ୍ରାଭେଲ କରି, ଯେମିତି ଆର୍ବିଟ୍ରି ଆମେ ମତଲବ ଯେମିତି ଆମେ ଦେଖିଲେ ଏଠି ମୁଭ୍ କରୁଛେ ଏମିତିଆ, ମୁଭ୍ କରୁଛେ ଏଇଠି ଏମିତିଆ, ତ ସେମିତି ସେମାନେ ଯିବେ। ବଟ୍ ସେ କହୁଛି ଏମିତି ଗୋଟେ ପର୍ଟିକୁଲାର ୱେରେ ସେମାନେ ଯିବେ। Find the altitude at which a point flash of light spread କରିବ, ରାଇଟ୍? ଭାବିନିଅ କିଛି ଗୋଟେ ସ୍ପ୍ରେଡ କରିବ କେମିତି? Around the planet spherical layer, ମତଲବ ସିଏ ଏମିତି ଏମିତି ସ୍ପ୍ରେଡ କରିବାର ଅଛି ଲାଇଟ୍ ଯାକ, ସେ ସ୍ପିୟର ହବାର ଅଛି। ମତଲବ ଆପଣ ଇମାଜିନ କରିପାରୁଛନ୍ତି ଏମିତିଆ, ମତଲବ ଯୋଉ ବି ଲାଇଟ୍ ଯାକ ଯିବେ ସେମାନେ ଗୋଟେ ସ୍ପିୟର ଟାଇପ ର କନଭର୍ଟ କରିବେ। ମତଲବ କେତେ ବଢିଆ ଇଣ୍ଟରେଷ୍ଟିଂ ଦେଖାଯାଉଥିବ ନା କି କିଛି ଗୋଟେ ପଏଣ୍ଟ ଆପଣ ଫ୍ଲାସ୍ କଲେ ଲାଇଟ୍ ଅବଭିୟସଲି ରାଣ୍ଡମ ଡାଇରେକ୍ସନ ଯିବା କଥା ନା, ଆପଣଙ୍କୁ ଦେଖାଯିବ କିଛି ଗୋଟେ ଜିନିଷ ସେଠି ଗ୍ଲୋ କରୁଛି। ବଟ୍ ଆପଣ ଭାବନ୍ତୁ ଏଇଠି କିଛି ଗୋଟେ ଠିଆ ହେଇଛନ୍ତି, ଲାଇଟ୍ ଯେତେବେଳେ ଆପଣ ଏମିତି କର୍ଭରେ ଯାଇକି ଆପଣଙ୍କୁ କଣ କହନ୍ତି ଏମିତି ହବ ନା ଲାଇଟ୍ ର ଡାଇରେକ୍ସନ। ଲାଇଟ୍ ଯଦି ଏମିତି ବୁଲିକି ମିଶିବ, ଭାବିନିଅ ଗୋଟେ ଲାଇଟ୍ ରେ ଲାଇଟ୍ ବାହାରିଲା, ତାର ସେ ଯଦି ଏମିତି ଆସିବ, ଏମିତି ହବ, ବୁଝିଲେ? ସେ ଯଦି ଏମିତି ପୁରା ସର୍କଲ କନଭର୍ଟ କରିବ, ଆଉ ଗୋଟେ ଭାବିନିଅ ସିଏ ପୁଣି ଏମିତି ଆଉ ଗୋଟେ ପ୍ଲେନରେ, ଆଉ ଗୋଟେ ପ୍ଲେନରେ, ତ ଏମିତି ବହୁତ ସାରା ଲାଇଟ୍ ଯଦି ସର୍କୁଲାର ଆର୍କ ଫର୍ମ କରେ, ତାହେଲେ ସେଇଟା ଗୋଟେ ସ୍ପିୟରରେ କନଭର୍ଟ ହବ ଯଦି ଥ୍ରୀ ଡାଇମେନସନ ମୁଁ ଦେଖିବି, ବୁଝିପାରୁଛନ୍ତି? ଏଇଟା ଆପଣ କୋଉଠି ପତା ନାହିଁ କୋଉ ଫିଲ୍ମରେ ବି ଏମିତି ଥିଲା ଗୋଟେ। କ୍ୱେଶ୍ଚନ ବୁଝିପାରିଲେ? ଠିକ ଅଛି, ପ୍ଲାନେଟ ଅଛି, ପ୍ଲାନେଟ ର ଯୋଉ କଣ କହନ୍ତି ଆଟମୋସ୍ଫିୟର ଅଛି, ସେଥିରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭ୍ୟାରି କରୁଛି। ରିଫ୍ରାକ୍ଟିଭ ଯଦି ଭ୍ୟାରି କରୁଛି, ପଚରା ଯାଇଛି କି କେତେ ହାଇଟ୍ ଗୋଟେ ପଏଣ୍ଟ ଫ୍ଲାସରେ ସେ କନସେଣ୍ଟ୍ରିକ ସେଲ୍ ଫର୍ମ କରିବ। ଯଦି କନସେଣ୍ଟ୍ରିକ ସେଲ୍ ଫର୍ମ କରିବ, ତାହେଲେ ଆପଣ କୁହନ୍ତୁ ସେଇ ଯୋଉ ତାର ଲାଇଟ୍, ଯୋଉ ବି ଲାଇଟ୍ ରେ ତାର ପାଥରେ କେମିତି ହବା ଦରକାର? ଯୋଉ ବି ଲାଇଟ୍ ର ପାଥଟା କଣ ହବା ଦରକାର? ସ୍ଫେରିକାଲ ସେଲ୍ କରିବା ପାଇଁ ଗୋଟେ ସର୍କଲ ହବା ଦରକାର ନା?
Yes, sir.
ଗୋଟେ ସର୍କଲ ହବା ଦରକାର। ଏଇଟା ଭାବିନେ ଗୋଟେ ଲାଇଟ୍ ରେ ଏମିତି ହରିଜଣ୍ଟାଲ ଗଲା, ଯଦି ଗୋଟେ ଲାଇଟ୍ ରେ ଏମିତି ହରିଜଣ୍ଟାଲ ଯାଉଛି, ତ ସିଏ ସର୍କୁଲାର ପାଥ ହବା ଦରକାର। ସର୍କୁଲାର ପାଥ ର ରେଡିୟସ୍ କେତେ? ଏ ଏଚ୍ ଟା ଭାବିନେ କିଛି ଗୋଟେ ଏଚ୍ ରେ, ଏଇ ଗୋଟେ ଏଚ୍ ରେ ସେ ସର୍କୁଲାର ଆର୍କ ହବ। କାରଣ ଯଦି ଏଇ ଲାଇଟ୍ ଟା ଯୋଉ ହରିଜଣ୍ଟାଲ ଯାଉଛି, ସର୍କୁଲାର ପାଥ ହବ ଏଇ ପ୍ଲେନରେ, ଆଉ ଗୋଟେ ଲାଇଟ୍ ମୁଁ ଏମିତି ଇମାଜିନ୍ କରିପାରିବି, ସିଏ ବି ଏମିତି, କାରଣ ବହୁତ ସାରା ଯାଇଥିବ ନା, ତ ସିଏ ଏମିତି ଗୋଟେ ସର୍କୁଲାର ପାଥ ହବ। ହଁ, ତ ସେମାନେ କଣ ଫର୍ମ କରିବେ? ଗୋଟେ ସ୍ପିୟର ଫର୍ମ କରିବେ ଆରାଉଣ୍ଡ ଫ୍ଲାସ୍ ଲାଇଟ୍ ଟା ଏକଦମ ଲାଇଟ୍ ଆପଣ ଲାଗିବ କି ଗୋଟେ ସ୍ଫେରିକାଲ ସେପ୍ ରେ ଏମିତି ଟ୍ରାଭେଲ କରୁଛି, ବୁଝିଲେ? ବୁଝିଲେ? ତ ଏଇଠି ଆମେ କାରଣ ଆମ ଲାଇଟ୍ ର ପାଥ ଜଣା ପଡିଲା ନା, ଏଇ ଆର ପାଥ କଣ ଯୋଉ ଆମକୁ କୁହାହେଲା କି ସେ ସ୍ଫେରିକାଲ କନସେଣ୍ଟ୍ରିକ ସେଲ୍ ବନେଇବ, ତା ପାଥ ଟା ମତେ ସର୍କଲ ଜଣା ପଡିଲା। ତାହେଲେ ସେ ସର୍କଲ ରେଡିୟସ୍ କେତେ?
R plus H.
ତ ରେଡିୟସ୍ ତ ଆମକୁ ତ ରେଡିୟସ୍ ଅଫ କର୍ଭେଚର ଜଣା ପଡିଲା ନା, ରେଡିୟସ୍ ଅଫ କର୍ଭେଚର R OC, radius of curvature କେତେ ହେଲା? R plus H। ମୁଁ ଏପର୍ଯ୍ୟନ୍ତ ରେଡିୟସ୍ ଅଫ କର୍ଭେଚର କାଢୁନଥିଲି। ଏଠି ଆପଣ ଦେଖନ୍ତୁ, ଏଠି ରେଡିୟସ୍ ଅଫ କର୍ଭେଚର ଜମା ୟୁଜ ହଉନଥିଲା। ଆମେ ସିମ୍ପଲି ଇକ୍ୱେସନ ରୁ ପଏଣ୍ଟ ପକେଇକି ଆନ୍ସର କରୁଥିଲେ। ମତେ ଆର କିଛି ଏଇ ବିଷୟରେ କିଛି ଜଣା ନଥିଲା, ଆର ପାଥ କେମିତିଆ। ବଟ୍ ଏଠି ମୁଁ ପାଥ ଜଣା ପଡିଯାଇଛି ନା, ଏଠି ଗୋଟେ ସର୍କଲ ଦିଆଯାଇଛି, ଏଠି ସର୍କଲ ଦିଆଯାଇଛି, ତ ସର୍କଲ ରେଡିୟସ୍ ଅଫ କର୍ଭେଚର ଏତିକି। ତ ମୁଁ ରେଡିୟସ୍ ଅଫ କର୍ଭେଚର ଏଇଟା ଯୋଉ କାଟିଥିଲି ନା, ଏକ୍ଜାକ୍ଟଲି କଣ ଥିଲା ଆମର? ସେମିତି ଥିଲା ନା କି ହରିଜଣ୍ଟାଲ ଯାଉଛି ଏମିତିଆ। ଆଉ ଏଇଟା ତ ଏଇଟା କେତେ ହେଇଯିବ? R equals to କେତେ, କେମିତି ଲେଖିବି ଏଇଟା? ଯଦି ଅରିଜିନ ମୁଁ ପକଉଛି ଆଉ ଭର୍ଟିକାଲ ଡାଇରେକ୍ସନ କେମିତି ମାନୁଛି ନା, ଏଇ ଡାଇରେକ୍ସନ କୁ ମୁଁ ଯଦି ଭର୍ଟିକାଲ ମାନୁଛି, ବୁଝିଲେ? ତ ଏଇ କେତେ ହବ, ବୁଝିପାରିଲେ? ଏଇଟା ବେସିକଲି ମ୍ୟୁଟା ୱାଇ ସହିତ ଭ୍ୟାରି କଣ୍ଡିସନ କଣ? ଏଇଟା ଆମେ କେମିତି ପକଉଥିଲେ? ମ୍ୟୁଟା ୱାଇ ସହିତ ଭ୍ୟାରି କରିବାର ଥିଲା ଆଉ ହରିଜଣ୍ଟାଲ ଯିବାର ଥିଲା, ବୁଝିଲେ? ତ ମୁଁ ଏମିତି ଗୋଟେ ନେଲି, ହରିଜଣ୍ଟାଲ ଯୋଉଟା ନେଲି, ସେ ଲାଇଟଟା କଣ ଏମିତି ହବାର ଅଛି। ତ ହରିଜଣ୍ଟାଲ ଲାଇଟ୍ ପାଇଁ କଣ ଆର ଫର୍ମୁଲା ଥିଲା? ମ୍ୟୁ not origin ପାଖରେ ଡିଭାଇଡ ବାଇ କେତେ? ଡି ମ୍ୟୁ ଡିଭାଇଡ ବାଇ କେତେ? D Y. Mu କେତେ ଦିଆଯାଇଛି? ମ୍ୟୁ ଦିଆଯାଇଛି mu naught minus K H d mu by H ଟା basically y, d mu by d h ଯଦି ମୁଁ କରିବି, ତାହେଲେ ଏଇଟା ବେସିକଲି ମ୍ୟୁ not, ଏଇଟା କେତେ ହେଇଯିବ? ମାଇନସ୍ କେ ଏଚ୍ ସହିତ, କାରଣ ଏଇଠି ମୁଁ ଏଚ୍ ଟାକୁ ୱାଇ କହୁଛି। ତ r plus h is equals କେତେ ହେଇଯିବ? Mu naught divided by r plus h କେତେ ହେଇଯିବ? Mu naught divided by d mu by କେତେ ହବ ଏଇଟା? D mu by dy, ହଁ, d mu by dy by dh କେତେ ବାହାରୁଛି ଏଇଟା? Minus k, minus k ବାହାରୁଛି, ରାଇଟ୍?
ଆପଣ ଏଚ୍ ଆଉ ୱାଇ ଏକା ନେଇଛନ୍ତି?
କଣ କହିଲେ?
ଏଚ୍ ଆଉ ୱାଇ ନା ସେଇଟା?
ହଁ, ସେଟା y basically ଏଇଟା ହଉଛି କେତେ? ଏଚ୍ ଟାକୁ ମୁଁ y କହୁଛି, ବଟ୍ ସେ ପଚାରୁଛି ନା କୋଉ ହାଇଟ୍, ଏଇଟା ଆପଣ କନଫ୍ୟୁଜନ ତ ନାହିଁ, ଗୋଟେ y direction କରୁଛି, ରାଇଟ୍? ସେ ପଚାରୁଛି କୋଉ ହାଇଟ୍ ଏଟା ବେସିକଲି ଏଇଟା h ନେବା କଥା ନୁହଁ। ରେଡିୟସ୍ ଅଫ କର୍ଭେଚର କେତେ ମାନିଲି ବେସିକଲି ସେଇଠି r plus h is equals to କେତେ? Mu naught by what ଥିଲା ନା du by d। ତ ଏଠି ଆମକୁ କଣ କରିବାର ଥିଲା? ମୁଁ ସେଇ ଯୋଉ କୋଉ h ରେ ସେଇଟା ନା, କୋଉ h ରେ ସେଇଟା ନାଇଁ, ମୁଁ କିଛି ଭୁଲ କରୁଛି। ହୁଁ।
ଟିକେ ଆର ର ଫର୍ମୁଲା ଆଉଥରେ ଦେଖେଇ ପାରିବେ? Yes, sir.
ତ ସେଇଠି ନା ଆମେ ବେସିକଲି ଅରିଜିନ ଡିପେଣ୍ଡ କରେ ନା ଆମେ ଅରିଜିନ କୋଉଠି ନଉଛେ। ହୁଁ। ଏଠି ମୁଁ ମ୍ୟୁ କାଢିବାକୁ ପଡିବ ନା, ଏଠି ଯୋଉ ମ୍ୟୁ not ଥିଲା, ମ୍ୟୁ not ଏଠି ଥିଲା କେତେ ନା, ଏଠି ମ୍ୟୁ not କେତେ?
ଏଇଟା ହେଇଯିବ ନା ଭ୍ୟାକ୍ୟୁମ ଟା।
କଣ କହିଲେ ନା ତାର ଭ୍ୟାକ୍ୟୁମ ଏଠି ବେସିକଲି ଭ୍ୟାରି କରୁଛି ନା, ମ୍ୟୁ ଭ୍ୟାରି କରୁଛି, mu naught minus K H type.
ଏଠି ମ୍ୟୁ not basically ଆମେ ଭୁଲ ହେଇଛି ନା, ମ୍ୟୁ not ଏଠି କେତେ ଥିବ? ଏଠି ମ୍ୟୁ not ପକେଇବା ପାଇଁ ଏଚ୍ ହାଇଟ୍ ରେ ଏଇଟା ଥିବ ନା, mu naught minus K H, ବୁଝିଲା? କାରଣ ଆମେ ଯୋଉଠି ଅରିଜିନ ମାନୁଛେ, ଏଇଠୁ ଆମେ ତ ହରିଜଣ୍ଟାଲ ମାନିଲେ ନା, ଏଠି ମ୍ୟୁ ଦରକାର। ଏଠି ମ୍ୟୁ କେମିତି କଢା ହବ? ଏଚ୍ ହାଇଟ୍ ରେ ମ୍ୟୁ ତ ଏଇଟା mu naught minus K H। ଏଠି ଯୋଉ ରେଡିୟସ୍ ଅଫ କର୍ଭେଚର ଥିଲା r plus h, ଏ ଯୋଉ ମ୍ୟୁ not ଲେଖା ହବ, ମ୍ୟୁ not basically ସେଇ ପଏଣ୍ଟରେ କେତେ? Mu naught minus K H divided by କେତେ? D mu by dh ହଉଛି ମାଇନସ୍ k। ମତେ ବେସିକଲି h ଦରକାର ସେଠି। ଏଇଟା ମୁଁ h କଣ ପାଇଁ କହିଲି? କାରଣ ମତେ ଗୋଟେ ପର୍ଟିକୁଲାର ହାଇଟ୍ ଦରକାର ନା, ସେଇଟା ସେ ହାଇଟ୍ ମୁଁ h କହୁଛି, ବୁଝିଲେ? ବଟ୍ ସେଟା କାରଣ ଭେରିଏବଲଟାକୁ ମୁଁ y ଟାକୁ, ମତଲବ ଭେରିଏବଲଟାକୁ ମୁଁ y ନ ମାନିକି h ମାନୁଛି। ଗୋଟେ କୁହାଯାଇଛି କେତେ ହାଇଟ୍ ର ଦରକାର ନା, ସେ ହାଇଟ୍ ଟାକୁ ମୁଁ h କହୁଛି ବେସିକଲି। H ଟା କେତେ ବାହାରି ପଡିବ? ଆଚ୍ଛା, କଣ କହନ୍ତି, ଏଠି ଯୋଉ ବାହାରିଲା ନା ଏଇଟା ଏମିତି ଲେଖିପାରିବେ। H କେତେ ବାହାରି ପଡ଼ିଲା? ଏଇଟା ଯୋଉ ଆପଣ ଡିଫରେନ୍ସିଏଟ କରିବେ ରେଡିୟସ୍ ଅଫ କର୍ଭେଚର, ମୁଁ ଏଇଟା ଏମିତି ଲେଖିଦଉଛି ପ୍ରଥମେ ROC କେତେ ବାହାରିଲା ଏଇଟା? ROC ବାହାରିଲା mu naught minus kh divide by minus k। ଏଇଟା ଯୋଉ ନେଗେଟିଭ ସାଇନ୍ କଣ ଇଣ୍ଡିକେଟ କରୁଛି? ନେଗେଟିଭ ସାଇନ୍ ଇଣ୍ଡିକେଟ କରୁଛି ଇଏ ଡାଉନୱାର୍ଡ ବାଲା ରେଡିୟସ୍ ଅଫ କର୍ଭେଚର, ଇଏ ଏମିତି କନକେଭ ଡାଉନୱାର୍ଡ ଅଛି। ତ ସେଥିପାଇଁ ଆମେ ଏଟାକୁ ଯଦି ମୁଁ ତାର ମ୍ୟାଗ୍ନିଟ୍ୟୁଡ ଲେଖିବି, ତ ଏଇଟା ସେଇ RO radius of curvature ROC କୁ mu naught minus kh divide by କେତେ? ଠିକ h ଜାଗାରେ ଆମେ ଏଇଟା ପକେଇ ପାରିବା ନା, ଏଇଟା ଲେଖିଲେ ମ୍ୟାଗ୍ନିଟ୍ୟୁଡ ହେଲା। ଏଇଟା ବେସିକଲି ଲେଖା ହବ r plus h mu naught minus k h divide by k। ମତେ ବେସିକଲି h ଦରକାର। H plus h equals to mu naught by k ଅଛି minus r ଅଛି। 2h equals to ଏମିତି କିଛି ଲେଖା ହେଇଛି, mu naught by k minus r। H କିଛି ଗୋଟେ ଏମିତି ବାହାରି ପଡ଼ିବ ବୋଧେ, 1 by 2 mu naught by k minus r। ଦେଖନ୍ତୁ ଧ୍ୟାନ ସେ କଣ କ୍ୱେଶ୍ଚନ ଥିଲା। ଏଇ ପଏଣ୍ଟରେ ଫ୍ଲାସ୍କ କଲେ ନା ସ୍ଫେରିକାଲ, ଆମେ ସରଫେସ ଜାଣିଲେ, ସରଫେସ ମାନେ ଆମ ରେଡିୟସ୍ ଅଫ କର୍ଭେଚର ଜାଣିପାରିବା। ରେଡିୟସ୍ ଅଫ କର୍ଭେଚର ଦିଆଯାଇଛି, ତ ରେଡିୟସ୍ ଅଫ କର୍ଭେଚର ଫର୍ମୁଲା ମୁଁ ପକେଇଲି, ଏଠି ବାହାରିଲା, ବୁଝିଲେ? ବେସିକଲି ରେଡିୟସ୍ ଅଫ କର୍ଭେଚର ଯୋଉ ବାହାରେ, ରେଡିୟସ୍ ଅଫ କର୍ଭେଚର ଏଇ ଯୋଉ ମୁଁ ଏଇଠି ସାଇନ୍ କଣ ପାଇଁ, ସାଇନ୍ ନେଗେଟିଭ ମତଲବ ବେସିକଲି ଏଇଟା ଭାବନ୍ତୁ, ଏ ଗୋଟେ ଏମିତି ଅଛି, ରାଇଟ୍? ଇଏ ଗୋଟେ କର୍ଭ ଅଛି, ଇଏ ମାନେ କନକେଭ ଅପୱାର୍ଡ ବାଲା। ଏଇଠି ଯେତେବେଳେ ଆପଣ ପଢିବେ ମ୍ୟାଥମେଟିକାଲ ଡିଟେଲରେ, ଯଦି ରେଡିୟସ୍ କର୍ଭ ପଜିଟିଭ ବାହାରେ ନା, ତ ଇଏ ଉପରକୁ ବାଲା ଏମିତି କନକେଭ ଅପୱାର୍ଡ ବାଲା, ମତଲବ ଇଏ ଏମିତି, ଇଏ ବାଲା ଏମିତି ବାହାରେ ରେଡିୟସ୍ କର୍ଭେଚର ଏମିତି, ମାନେ ନେଗେଟିଭ ମାନେ ଏମିତି। ଦେଖୁନାହାନ୍ତି, ଏମିତି ଦେଖାଯାଉଛି। ତ ମୁଁ ଯଦି ଭ୍ୟାଲୁ ଟର୍ମସରେ କାଢିବା ପାଇଁ ଚାହୁଁଛି, ତ ମୁଁ ସେଥିପାଇଁ ତାର ମ୍ୟାଗ୍ନିଟ୍ୟୁଡ ନେଲି, ତ ଇଏ ଏମିତି କିଛି ବାହାରି ପଡେ। କିଛି ଡାଉଟ୍ ଅଛି ପଚାରିବେ।
ତ
ହୁଁ।
ତ ଆମେ ଯେତେବେଳେ ଆର ର ଫର୍ମୁଲା କାଢିଲେ mu square by mu naught ଥିଲା ନା, ତ ମ୍ୟୁ ସ୍କୋୟାର କରିବାକୁ ଗଲେ ତ mu naught minus K H ର ହୋଲ ସ୍କୋୟାର ପକେଇବାକୁ ପଡିବ।
ଯେତେ ନା ଏଠି ବାହାରିଛି ନା ଆମର ଆଟ ଅରିଜିନ ଆମେ ପକଉଛେ ଏଠି ଅରିଜିନ ଏଇଟା ଜନରାଲ କୋଉଠି ପକେଇ ପାରିବେ। ମୁଁ ଏଇଠି ପକେଇବାକୁ ଚାହୁଁଛି ପକେଇ ପାରିବି, ଏଇଠି ପକେଇବା ପାଇଁ ପକେଇ ପାରିବି, ଏଇଠି ପକେଇବା ପାଇଁ କୋଉଠି ପକେଇ ପାରିବି। ମତେ ଏଇଟା ତା ଫର୍ମୁଲା, ତ ସେଇଠି ମ୍ୟୁ ଲେଖିବାକୁ ପଡିବ। ମୁଁ ଯୋଉଠି ପକେଇବି ସେଇ ଯୋଉ ମ୍ୟୁ ଭ୍ୟାଲୁ ମ୍ୟୁ not. But ମୁଁ ଏଇଟା ଅରିଜିନ କରିଦେଲି। ଆଟ ଅରିଜିନ ବେସିକଲି କଣ ଥିବ? ଅରିଜିନ ଆମେ ମାନିଥିଲେ କିଛି ମ୍ୟୁ not ଥିଲା, ସେ ଯୋଉ ପ୍ରିଭିୟସ ଏକ୍ସାମ୍ପଲ ଅରିଜିନ ମାନିଥିଲେ ମ୍ୟୁ not, ସେଥିପାଇଁ ମୁଁ ସେଇଠି ମ୍ୟୁ not ପକେଇଦେଲି, ବୁଝିଲେ?
Yes, sir.
ଆଚ୍ଛା, ପତା ନାହିଁ, ବହୁତ ଟାଇମ୍ ହେଲା ଏଇଟା। ଠିକ ଅଛି, ମତଲବ ମୁଁ ବହୁତ ସାରା ଜିନିଷ ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲି, ବଟ୍ ଏରା ନ ଆସିପାରେ, ରାଇଟ୍? ଏଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ ଥିଲା ପାଥ ଫାଇଣ୍ଡର, ଡିଫିକଲ୍ଟ ଆକ୍ଚୁଆଲି। ଆପଣ ଦେଖୁନାହାନ୍ତି, ଏଇ ପ୍ରୋବ୍ଲେମ କରିବା ପାଇଁ ବହୁତ ସାରା ଜିନିଷ ପୂର୍ବରୁ ଦରକାର ହେଲା, ବଟ୍ ଶିକ୍ଷା ଜିନିଷ କଣ ଥିଲା? ଶିକ୍ଷା ଥିଲା ଆପଣ ଗୋଟେ ଜିନିଷ ଶିଖିଲେ କି ରେଡିୟସ୍ କର୍ଭେଚର କେମିତି କଢା ହଉଛି, ରେଡିୟସ୍ କର୍ଭେଚର କଢାଇକି କେମିତି ୟୁଜ କଲେ, ରାଇଟ୍? ଏଠି ଏଇ ଯୋଉ ଟିକେ ସାଇନ୍ ଫାଇନ୍ ଟିକେ ଧ୍ୟାନ ରଖିବେ ଆପଣ ଆନ୍ସର କାଢିବେ। ନେକ୍ସଟ ଅଲମୋଷ୍ଟ ସରିଲାଣି, ବାସ୍ ମୁଁ କିଛିଟା ଖାଲି ଯୋଉଟା ଆପଣଙ୍କୁ ସ୍କିପ୍ କରିଦେଇଛି, ମତଲବ ସେଇଟା କେବେ ଆସିବନି ଆପଣ ସ୍କୁଲ ଏକ୍ସାମରେ, ଜଷ୍ଟ ଖାଲି ଆପଣ ଆଇଡିଆ। ସ୍ନେଲ୍ସ ଲ। ଆଚ୍ଛା, ଏଇଟା ନା ତା ପୂର୍ବରୁ ମୁଁ କିଛି କ୍ୱେଶ୍ଚନ ରଖିଥିଲି ବୋଧେ। ହୁଁ। ଆଚ୍ଛା, ଆପଣ କେତେ ଦିନ ତଳେ ପାରାଲାଲ ସ୍ଲାବ ପଢେଇଥିଲି, ମନେ ଅଛି? ବହୁତ ସାରା ପାରାଲାଲ ସ୍ଲାବ ର।
ହଁ, କହିଥିଲି।
Mu 1 h1, mu 2 h2, mu 3 h3, ଏମିତି ଯଦି ବହୁତ ସାରା ଥିବ। ଇଏ ଅବଜର୍ଭ ଭାବିନେ କିଛି ଗୋଟେ ଏଇଠି ଅଛି, ଅବଜର୍ଭର ହାଇଟ୍ ଭାବିନେ HO ଦିଆଯାଇଛି, ଏଇଟା mu O ଦିଆଯାଇଛି, HO mu। ଏଇଟା ଭାବିନେ ଏଣ୍ଡ ପଏଣ୍ଟଟା, ଏଠି ଗୋଟେ କଏନ୍ ଅଛି। ଆର ଫର୍ମୁଲା ଯଦି ଆପଣ ମନେ ଥିବ, ଆମେ କାଟିଥିଲେ କି position of this with respect to this, right? ଏମିତି କାଟିଥିଲା, ରିଅଲ ଡେପ୍ଥ ହଉଛି ଆପରେଣ୍ଟ ଡେପ୍ଥ ଫର୍ମୁଲା ଥିଲା। ଭେରିଏବଲ ବାଲା ତ ମୁଁ କହିଦଉଛି। ଏଥିରେ କ୍ୱେଶ୍ଚନ କେମିତି ପଳେଇ ଆସୁଛି, ତଳେ ଗୋଟେ କ୍ୱେଶ୍ଚନ ଦିଆଯାଇଛି ତା ତ ଏଇଟା ମୁଁ କରିଥିଲି ଅଲରେଡି। ଦେଖ କଣ ଥିଲା କି ପୋଜିସନ ଥିଲା ନା, ଭାବିନା ଏଇଟା କିଛି ଗୋଟେ କଏନ୍ ଅଛି, ମୁଁ ଏମିତି କହିଥିଲି କଏନ୍ ର position, coin, position of coin with respect to observer କେମିତି ଲେଖା ହଉଥିଲା? ଅବଜର୍ଭର କୋଉ ମିଡିୟମରେ ଅଛି, ତାପରେ ତାର ରେସିଓ ସବୁ h by mu naught plus କଣ ଲେଖା ଥିଲା, ତାପରେ mu naught by, sorry, mu 1 by h1, sorry, mu ତ ନାହିଁ, ଏଇଟା basically h1 by mu 1 plus h2 by mu 2 plus h3 by mu 3, ଏମିତି ହେଇ ଚାଲିବ, ରାଇଟ୍? ଏମିତି କିଛି। The position of coin with respect to observer, observer ଦେଖୁଛି, is equals କେତେ ବାହାରି ପଡ଼ିଲା? ମୁଁ ମ୍ୟୁଟା ଯଦି ଭିତରେ ମଲ୍ଟିପ୍ଲାଏ କରିଦିଏ, କେତେ ହେଇଯାଉଛି? ମ୍ୟୁ ମ୍ୟୁ କ୍ୟାନସଲ ହେଇଯିବ। ବେସିକଲି ଏଇଟା ଏମିତି ଲେଖିପାରିବି, କଣ କୁହନ୍ତି, ମତେ ବେସିକଲି କାଢିବାର ଅଛି x of, one second, position of coin with respect to observer is equals to ମତେ ବେସିକଲି apparent depth କାଢିବାର ଥିଲା। Apparent depth ଆମେ କେମିତି କାଢୁ? ଆମେ କହୁଥିଲେ ଏଇଟା ହଉଛି ତା real depth। Apparent depth କେମିତି ହବ? Apparent depth ମୁଁ ତା ତଳେ ଦେଖାଇପାରିବି, ଏମିତି ଏମିତି ଯାଇକିରି ଏମିତି ଯିବ, ଏଇ ପଛକୁ ବ୍ୟାକ୍ କଲେ କୋଉଠି ଦେଖାଯାଉଛି apparent depth ଏମିତି ଥିଲା। ଏଇଟା ଆମେ ସିଙ୍ଗଲ ମିଡିୟମ ପାଇଁ କରିଥିଲେ, ମଲ୍ଟିପଲ ମିଡିୟମ ପାଇଁ apparent depth ମୁଁ ବେସିକଲି ଜେନେରାଲ ଫର୍ମୁଲା କହିଥିଲି ପୋଜିସନ କାଢିବା ପାଇଁ। Apparent depth ଟା କେତେ ହବ ଯଦି ମତେ ପଚରା ହେଇଛି, ତ ମୁଁ କଣ କରିବି? ରିଅଲ ଡେପ୍ଥ ଏଇଟା, ରିଅଲ ଡେପ୍ଥ ବେସିକଲି ଏଇଟା ଏଇଠୁ ବାହାରୁଛି ନା, ଏଇଟା ବେସିକଲି ଯୋଉ ଫର୍ମୁଲାଟା position with respect to observer ଏଇଠୁ ବାହାରେ, ଏଠୁ ବାହାରେ। ଏ ଯୋଉଟା ଅବଜର୍ଭର ଏଇଠୁ ଭାବିନିଅ ଏଇଟା ଯୋଉ ଫାଇନାଲଟା ନା, ଏଇଟା ବେସିକଲି ଏଇଟା ବାହାରୁଛି ନା, ବଟ୍ ଏଇଠୁ ବାହାରୁଛି। ଯଦି ମୁଁ ସେଇଠୁ ଏଚ୍ not ଟା ମାଇନସ୍ କରିଦେବି ତ ମତେ ସରଫେସ ରୁ ବାହାରି ପଡିବ, ବୁଝିପାରିଲେ? ଆମେ ବେସିକଲି ଯୋଉ ଫର୍ମୁଲା ୟୁଜ କରିଥିଲେ, ଫର୍ମୁଲା ବେସିକଲି କଣ କହୁଥିଲା? ଫର୍ମୁଲା କହୁଥିଲା ଅବଜର୍ଭର ଟୁ କେତେ ଡିଷ୍ଟାନ୍ସରେ ସେଟା କ୍ରିଏଟ ହଉଛି, ଅବଜର୍ଭର ଟୁ କେତେ ଡିଷ୍ଟାନ୍ସରେ ସେଟା କ୍ରିଏଟ ହଉଛି, ସେଟା ଥିଲା ତାର ଆପିୟରେଣ୍ଟ ଡେପ୍ଥ। ଯଦି ମୁଁ ସେଇଥିରୁ ଏଚ୍ not ଟା ମାଇନସ୍ କରିଦେଲି ତ ମତେ ସରଫେସ ଟୁ ମିଳିଯିବ, ଏଇଟା ମତେ ସରଫେସ ଟୁ ମିଳିଯିବ। ତ ମୁଁ କଣ କରୁଛି, ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ କେସ୍, ସ୍ପେଶାଲ କେସ୍ ତ ନୁହଁ ଏଇଟା, ମୁଁ କହିଲି କି ସରାଉଣ୍ଡିଂ ଟା 1 ଅଛି, ମ୍ୟୁ not ଟା 1 ଅଛି, ଏଇଟା କେତେ ହେଇଯିବ? ମ୍ୟୁ ଟା ଯଦି 1 ଥିବ ତାହେଲେ apparent depth ହେଇଯିବ କେତେ? ଏଇଠୁ ଏତିକ କେତେ ବାହାରିବ? ଏଇଠୁ ଏତିକ ବାହାରିଲା, ଏଇ ଯୋଉ ରାଇଟ୍ ସାଇଡ୍ ଟା ଯୋଉଥିରେ ଏଇଟାକୁ ମୁଁ 1 ପକେଇଦେବି, କେତେ ବାହାରିବ? H naught plus h1 by mu 1 ଏମିତି ଥିବ, ରାଇଟ୍? ତ ମୁଁ ଯଦି ଏଚ୍ not ଟା ମାଇନସ୍ କରିଦେବି ତ ଆପରେଣ୍ଟ ଡେପ୍ଥ ବାହାରି ପଡ଼ିବ ଫ୍ରମ୍ the ଯୋଉ କଣ କହନ୍ତି ଏଇ ଯୋଉ medium boundary from the layer, ସେଇଟା ମୋର ଆପରେଣ୍ଟ ଡେପ୍ଥ ହେଲା। ଡେପ୍ଥ ସେଇଟା କେତେ ବାହାରି ପଡ଼ିଲା? H1 by mu 1 plus h2 by mu 2 plus h3 by mu 3 ଏମିତି। ବା apparent depth ର ଫର୍ମୁଲା ଏଟା summation of h1 by mu 1। ଏଟା ଯଦି ମୁଁ ଭାବିନିଅ କଣ୍ଟିନ୍ୟୁଅସ୍ ମିଡିୟମ ଥିବ ତାହେଲେ ଏଟାକୁ ସମେସନ ଟା ଇଣ୍ଟିଗ୍ରେସନ କନଭର୍ଟ ହେଇଯିବ। Apparent depth ଯଦି ବହୁତ ସାରା ମିଡିୟମ ଭାବିନିଅ ମ୍ୟୁଟାକୁ, ଏଇଟା ମ୍ୟୁଟା ବି ଡିସ୍କ୍ରିଟ ଥିଲା ନା, mu 1, mu 1, mu 2, mu 3 ଏମିତି। ବଟ୍ ମ୍ୟୁଟା ଯଦି ଫଙ୍କସନ ହେଲା, ମ୍ୟୁଟା ଫଙ୍କସନ y ହେଲା, ତାହେଲେ ସମେସନ ଅଫ କେତେ ଲେଖା ହବ? ଏଟା d h divide by mu। ଇଏ ସିମ୍ପଲ କାଲକୁଲସ ବୁଝା ପଡ଼ିବାର ଅଛି। ଏ ଯଦି ମ୍ୟୁଟା ଫଙ୍କସନ ଅଫ ହାଇଟ୍ ହେଲା, ତାହେଲେ ବେସିକଲି ଆମେ କଣ୍ଟିନ୍ୟୁଅସ୍ ଟା କଣ ଲେଖିପାରିବା? କଣ୍ଟିନ୍ୟୁ मतलब जो डिस्क्रीट सम को कंटिन्यूअस सम ଯୋଉଟା इंटीग्रेशन ଆମେ ଲେଖିପାରିବା। DS formula ଆପଣ ମନେ ରଖିବେ, ଠିକ ଅଛି? ଏ ଜିନିଷ ଆସିବନି କେବେ, ବଟ୍ ସିମ୍ପଲି ତ ମୁଁ କରିଦଉଛି, କାରଣ ଏଟା ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ ରେ ପଳେଇ ଆସୁଛି, ସେଥିପାଇଁ ମୁଁ ଏଇଟା ଏଇଠି କରିଦେଲି। Because the atmosphere of Earth extends up to a height h ନା, ଦେଖତେ ବହୁତ ଇଜି। ଇଏ ଭାବିନା ସରଫେସ୍ ଅଛି, ସରଫେସ୍ ଅଫ ଆର୍ଥ, ସେ କିଛି ହାଇଟ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ହେଲା atmosphere. Refractive index varies with depth y from the top. ଏଠୁ top ରୁ refractive index vary କରୁଛି ହେଲା। ଏମିତି କିଛି mu equals to କେତେ? 1 plus y by h। ବୁଝିପାରିଲେ? ତ ଏଠି ଇଏ ସରଫେସ୍ ଅଛି, ଇଏ ମତଲବ ଆର୍ଥ ସରଫେସ୍ ଅଛି, ସିଏ ଯୋଉ ଆଟମୋସ୍ଫିୟର କିଛି ଗୋଟେ ହାଇଟ୍ ରୁ y distance ତଳେ ନା, ଏମିତି କୁହାଯାଇଛି ନା, from the top ରୁ ଭ୍ୟାରି କରୁଛି mu, ଯୋଉଟା ହଉଛି 1 plus କେତେ? Y by h, 1 plus y by h। ତ ମତେ ପଚରାଯାଇଛି କଣ? Calculate the apparent thickness of atmosphere as seen by the observer. Apparent again ଏଇ ଜିନିଷ ବାଲା ହେଲା ନା, ଯଦି ମୁଁ ଭାବିନି ଏଇଠୁ ଦେଖିବି, ଏଠୁ କି ଗୋଟେ ଦେଖିବ observer, apparent thickness atmosphere as seen by the observer in space ରେ, ତ ଇଏ ସ୍ପେସ୍ ରେ ଅଛି, ଯାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ? Mu equals to 1 ହେଇଯିବ। ଏଇ ବାଲା ଜିନିଷ ହେଲା, ଏଇଟା mu equals to 1 ହେଲା। Apparent depth simply integration of apparent depth ହଉଛି basically integration of କେତେ? Dh divided by mu। Limit ପକେଇବି, ହାଇଟ୍ କୋଉଠୁ ଷ୍ଟାର୍ଟ ହବ? ଏଇଠୁ ଷ୍ଟାର୍ଟ ହେଇକି ନା, ବେସିକଲି ମୁଁ ଏମିତି ଯାଉଛି ନା, ତ ଏଇଠି 0 ରୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ, ବୁଝିଲେ? 0 ଟୁ h ପର୍ଯ୍ୟନ୍ତ ହଉଛି 0, ଏଇଟା ହଉଛି h। ଯଦି ମୁଁ ଏଇଠୁ ଷ୍ଟାର୍ଟ କରି ଏଇଟା, କାରଣ ଏଠି ଲେଖା ହେଇଛି y ଟା ଷ୍ଟାର୍ଟ ହଉଛି ଏଠୁ, ମୁଁ ଏମିତି ଏମିତି ଯାଉଛି, ତ ମୋ ଲିମିଟ ଯୋଉ ପକେଇବ h ର 0 ଟୁ h। ତାପରେ ଡେପ୍ଥ କେତେ ବାହାରିବ? D mu dh, mu ଜାଗାରେ 1 ପ୍ଲସ୍ ବେସିକଲି ଏମିତି ଲେଖିଦିଅ, ହାଇଟ୍ ଟା ବେସିକଲି y terms ଲେଖା ହେଇଛି ନା, 1 plus h by h। ତାର ଇଣ୍ଟିଗ୍ରେସନ ଅଛି 0 to h। Apparent depth କେତେ ବାହାରି ପଡ଼ିଲା? Integration of 0 to h dh divided by ଏଇଟା h plus h, ଉପରକୁ ପଳେଇବ h। Apparent depth କେତେ ବାହାରି ପଡ଼ିଲା? H ବାହାରକୁ ପଳେଇ ଆସିଲା। Dh by h plus h ର basically L 1 by x type ର ନା, ଏଇଟା integration of 1 by x dx ଏଟା ଲେଖା ଅଛି ନା, ଏଟା dx 1 by x, ତ ଇଏ ln x linear ଅଛି, ସେଥିପାଇଁ ln ଲେଖିଲେ, ନହେଲେ କିଛି ଅଲଗା ହେଇଥାନ୍ତା। ଲିନିୟର ଯୋଗୁ ଆପଣଙ୍କୁ କୁହାଯାଇଥିଲା କି ଲିନିୟର ଟାକୁ ଆପଣ x type ରେ ଟ୍ରିଟ୍ କରିପାରିବେ। ଯଦି ଆପଣ ଇଣ୍ଟିଗ୍ରେସନ ପଢି ନାହାନ୍ତି, କଣ 1 by x integration ବାହାରେ ln x, right? या फिर 1 by x plus 1, 1 by x plus 2 is the linear function ଅଛି, मतलब x ର ପାୱାର 1 ଅଛି, ତାହେଲେ ସେଟାକୁ ଆପଣ ବି x type ରେ ଟ୍ରିଟ୍ କରିପାରିବେ, ରାଇଟ୍? ବଟ୍ ତାର କୋଫିସିଏଣ୍ଟ କୁ ଡିଭାଇଡ କରିବାକୁ ପଡିବ। ତ ସେଇ ଜିନିଷ ଲେଖିବା, apparent depth basically 0 to h, sorry, मतलब ଏଟା h ଟା ବାହାରକୁ ପଳେଇ ଆସିଲା, 1 by h plus h ଲେଖା ହବ ln h plus h, coefficient ତ ସେମ୍ ଅଛି, ଲିମିଟ ପକେଇ କେତେ? 0 to capital H। ଏଇଟା କେତେ ବାହାରି ପଡ଼ିବ? ଅପର ଲିମିଟ ପକେଇଲେ l h ଜାଗାରେ h ପକେଇଲେ ln 2h minus ln h। ତାପରେ ଡେପ୍ଥ ବାହାରି ପଡ଼ିଲେ କେତେ? H into ln 2h by h ହଉଛି କେତେ? ଏଇଟା ହେଇଯିବ କେତେ? Ln a by ln b ହେଇଯିବ, ତାହେଲେ ln 2 ବାହାରି ପଡ଼ିବ, h ln 2। ଏଥିରେ କିଛି ଡିଫିକଲ୍ଟ ନାହିଁ, କାରଣ ଏଥିରେ ଆମେ ଡାଇରେକ୍ଟ ଏଇ ଫର୍ମୁଲା ପକଉଛେ ନା, ଏଇଟା ଆମକୁ ଜଣାଥିଲା ଆପଣ। ବଟ୍ ଏଇଟା ଇଣ୍ଟରେଷ୍ଟିଂ ଆଇଡିଆ SP, ବୁଝିପାରିଲେ? ସିମ୍ପଲ ଇଣ୍ଟିଗ୍ରେସନ ଅଛି, କୋଉଠି ଯଦି ଡାଉଟ୍ ଅଛି ପଚାରିପାରିବେ। ଏଠି ଯୋଉ ଡିସ୍କ୍ରିଟ୍ ସମ୍ ଥିଲା, ଏଠି ବେସିକାଲି ଡିସ୍କ୍ରିଟ୍ ସମ୍ କୁ ମୁଁ କଣ୍ଟିନ୍ୟୁଅସଲି ଲେଖିଲି ସିମ୍ପଲି। ଏଠି ବେସିକାଲି ମ୍ୟୁ not ଟା କେତେ? 1 ହେଇଛି, ରାଇଟ୍? ଏଇଟା ମ୍ୟୁ not ଟା 1 ହେଲା ପରେ ଏଠି h ଟା କୁଆ ପଡିଲା, h not ଟା କୁଆ ପଡିଲା? ଆପାରେଣ୍ଟ ଡେପ୍ଥ ମାନେ ସରଫେସ୍ ଟୁ କାଟୁଛି, ସରଫେସ୍ ଟୁ କେତେ? ଏଇଟା ଥିଲା ଅବଜର୍ଭର ଟୁ କେତେ? ଅବଜର୍ଭର ହାଇଟ୍ ଯଦି ମୁଁ ମାଇନସ୍ କରିଦେବି ତ ଏଇଟା ପଳେଇଲା ନା, କୋଉଟା ପଳେଇଲା? ଏଚ୍ not ପଳେଇଲା, ତ ବାକି ଏତିକି ରହିଲା ସମେସନ ଅଫ ଏ ଯୋଉ h by mu, summation of h by ଏଠି h I by mu I ଲେଖା ହେଇଛି, ଏଇଟା I ଲେଖା ହେଇଛି, I ରେ ସମ୍ କରାହେଇଛି।
ତ integration of dh by mu ବାହାରି ପଡ଼ିଲା। ଆଉ ଆପ୍ରୋପ୍ରିଏଟ୍ ଲିମିଟ୍ ନେବାର ଅଛି। ଏଥିରେ ବି ସେମିତି କୁହାଯାଇଛି, ଜଣେ ସ୍ପେସ୍କୁ ଦେଖୁଛି, ତ ଏଇଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ 1 ହେଲା, ଲିମିଟ୍ ପକେଇବି ଷ୍ଟାର୍ଟ, ମାନେ ଏଚ୍ ଷ୍ଟାର୍ଟ ହବ 0 ଟୁ ଏମିତି ଏମିତି ତଳୁ ତଳୁ ଆସୁଛି, ତ ମୁଁ ବଢେଇ ବଢେଇ ଚାଲିଲି। ଟୋଟାଲ ହାଇଟ୍ ଏଚ୍ କୁହାଯାଇଥିଲା, ତ ମୁଁ ଏଠୁ 0 ଷ୍ଟାର୍ଟ କଲେ ଏଚ୍ ହେଇ ଆସୁଛି ଏମିତି ଟିକେ ବାହାରି ପଡ଼ିଲା। ଇଏ ବି ଏକ୍ଜାକ୍ଟଲି ସେମ୍ ଜିନିଷ। ଏ ଗ୍ଲାସ୍ ସ୍ଲାବ୍ ପ୍ଲେସ୍ କୁହାଯାଇଛି, ଏଥିରେ ବେସିକଲି କଣ ପଚରା ହେଇଥିବ? ସିଫ୍ଟ ପଚରା ହେଇଥିବ। ସେମ୍ ଜିନିଷ ଏଥିରେ। ଗୋଟେ ସେକେଣ୍ଡ। ହ୍ୟାଲୋ, ଶୁଭୁଛି? ତ ଏଠି କୁହାଯାଇଛି, glass slab is placed between an object and an observer E with its refractive surface କିଛି ଗୋଟେ ଦିଆଯାଇଛି, ବଟ୍ ଏଥିରେ ପଚରା ହେଇଛି ଆମକୁ apparent depth ପଚରା ହେଇନି, ଆମକୁ ପଚରା ହେଇଛି ବେସିକଲି କଣ, how much closer compared to original distance, ମତଲବ shift ପଚରା ହେଇଛି। ଏଇଟା କହୁଥିଲା କେତେ ସିଫ୍ଟ ହେବ। ବଟ୍ ଏଥିରେ ବେସିକଲି ଆମକୁ ଯୋଉ କୁହାଯାଇଥିଲା ନା, ଆମେ କଣ କରୁଥିଲେ, ସିମ୍ପଲ ଗୋଟେ ମିଡିୟମ ଥିଲା, ସେଇ ଗୋଟେ ମିଡିୟମରେ ଆମେ ସିଫ୍ଟ କରୁଥିଲେ। ସିଫ୍ଟର କିଛି ଗୋଟେ ଫର୍ମୁଲା ଥିଲା, 1 ମାଇନସ୍ ସମଥିଙ୍ଗ କିଛି ଗୋଟେ ଥିଲା ନା, ତ t into 1 minus 1 by mu ଏମିତି କିଛି ଗୋଟେ ଥିଲା ସିଫ୍ଟର ଫର୍ମୁଲା। ତ ଏଥିରେ ବେସିକଲି ମ୍ୟୁ ଜାଗାରେ ମ୍ୟୁଟା ଭ୍ୟାରି କରୁଛି, ମତଲବ ମଲ୍ଟିପଲ ମିଡିୟମ ବାଲା। ସେମ୍ ଜିନିଷ ଆମେ ଏଇ ଆପ୍ରୋଚ ପକେଇ ପାରିବା, ଏଇ ଆପ୍ରୋଚ ପକେଇ ପାରିବା। ଯଦି ମୁଁ ଏଇଟା କଣ କହିଲି, ମତଲବ ଏଇଟା ଭାବିନେ ରିଏଲ ଡେପ୍ଥ, ମୁଁ ଆପାରେଣ୍ଟ ଡେପ୍ଥ କାଢିଦେବି, ଆପାରେଣ୍ଟ ଡେପ୍ଥ ଏଠୁ କାଢିବି, ଆପାରେଣ୍ଟ ଡେପ୍ଥ ରିଏଲ ଡେପ୍ଥରେ ଆପାରେଣ୍ଟ ଡେପ୍ଥ ମାଇନସ୍ କରିଦେଲେ ମତେ ସିଫ୍ଟ ମିଳିଯିବ, ରାଇଟ୍? ଆପାରେଣ୍ଟ ଡେପ୍ଥର ଫର୍ମୁଲା ଏବେ ମୁଁ କହିଲି, ଆପାରେଣ୍ଟ ଡେପ୍ଥ ହଉଛି ଇଣ୍ଟିଗ୍ରେସନ ଅଫ ସେଇ ଯୋଉ ହାଇଟ୍ ଡିଭାଇଡେଡ୍ ବାଇ ମ୍ୟୁ। ମତେ ଆପାରେଣ୍ଟ ଡେପ୍ଥ କାଢିବାର ଅଛି ଏଠି ନା, ଏଠି ଏଇ ଯୋଉ ମିଡିୟମଟା ଏଠି ମ୍ୟୁ ଭ୍ୟାରି କରୁନି, ଏଠି ମ୍ୟୁ ଭ୍ୟାରି କରୁନି। ଏଠି କିଛି ଅଲଗା ଥିଲା ନା, ଏଠୁ ଏଠି ଜିରୋ ରୁ ଷ୍ଟାର୍ଟ ହଉଥିଲା। ଏଇଟା ଆପଣ ଦେଖିପାରିବେ, ଟିକେ କେୟାରଫୁଲ ଦେଖିବେ। ଏଠି ଯୋଉ ଅବଜେକ୍ଟ ଥିଲା ଏଠୁ ଥିଲା, ଆମେ ସେ ଅବଜେକ୍ଟର ଆପାରେଣ୍ଟ ଡେପ୍ଥ ଏଇ ହାଇଟ୍ ର ପାଇଁ ଦେଖୁଥିଲେ, ଏଇ ହାଇଟ୍ ପାଇଁ। ତ ଆପାରେଣ୍ଟ ଡେପ୍ଥ ବାହାରୁଥିଲା, ଆପାରେଣ୍ଟ ଡେପ୍ଥ। ବଟ୍ ଏଠି କଣ ହେଇଛି ଇଣ୍ଟରେଷ୍ଟିଂଲି, ଏଠି ହେଇଛି କି ଯୋଉ ଅବଜେକ୍ଟ ଏଠି ଅଛି ତାର ମିଡିୟମ ଏଇଟା ଅଛି, ତାର ମିଡିୟମ ଏଇ ମିଡିୟମରେ ଏଇଠି ମ୍ୟୁ କନଷ୍ଟାଣ୍ଟ ଅଛି, ଏଇଟା ବେସିକାଲି 1 ଅଛି। ତ ମୁଁ କଣ କରିବି, ମୁଁ ଏମିତି ତ ଲେଖିପାରିଥାନ୍ତି, ମୁଁ ତ ଲେଖିବି କଣ କହନ୍ତି ଯୋଉ x position of object with respect to observer, but ଏମିତି ଲେଖିଥାନ୍ତି ଇଏ କେତେ କୋଉ ମିଡିୟମରେ ମାନେ ଏଇ ଲେନ୍ଥଟା ମୁଁ କେତେ କହିଦଉଛି କିଛି ଗୋଟେ, ଏଟା କିଛି କହିଦେ again h naught, ଏଟା mu naught equals to 1 ଦେଇଛି, ଏଟା mu of object, ଏଟା ଭାବିନେ କିଛି ଗୋଟେ ମୁଁ କହିଦେଲି L, ଏଟା again 1 ଅଛି, right? Again 1 ଅଛି। ତ ମୁଁ ଏମିତି ଲେଖିଥାନ୍ତି, ମୁଁ କଣ ଲେଖିଥାନ୍ତି କି ଅବଜର୍ଭର କୋଉ ମିଡିୟମ ଅଛି, ଅବଜର୍ଭର ମିଡିୟମ ଅଛି mu naught ରେ ଯୋଉଟା ହଉଛି 1, ଅବଜର୍ଭର ମିଡିୟମ ଅଛି, ତାପରେ ସମ୍ କରିଥାନ୍ତି, କେତେ ଲେଖିଥାନ୍ତି h naught by 1 plus ତାପରେ ଯୋଉ କଣ ବାହାରିଥାନ୍ତା h1 by t1 plus, ଏଟା ମୁଁ t terms ଲେଖା ହେଇଛି ନା, sorry, h naught by mu 1 plus h2 by mu 2 plus h3 by mu 3 ଏମିତି ହେଇ ଚାଲିଥାନ୍ତା। ତାପରେ କଣ ହେଇଥାନ୍ତା L by 1, L by 1, L by 1 ଏମିତି ହେଇଥାନ୍ତା। ତ ଏଠି କଣ ହେଇଥାନ୍ତା, L ଟା ମୁଁ ଆଗକୁ ଆଣିଦଉଛି, L plus L plus ହୁଁ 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 ଲେଖା ହେଇଥାନ୍ତା L plus, ଏଟା L ନୁହଁ ବେସିକାଲି ଏଠି ନା ଆମକୁ ଦେଖିବାକୁ ପଡିବ କି ଏଠି କଣ ଅଛି। ଏଠି ଯୋଉ mu L by mu basically observer ଅବଜେକ୍ଟର medium କେତେ, ରାଇଟ୍? ତ ଅବଜର୍ଭର ମିଡିୟମ ମତେ ଦେଖିବାର ଅଛି, ଏଇଟା ମୁଁ 1 ନେଇପାରିବି କି, କାରଣ ଏଠି ମତେ ଦେଖିବାକୁ ପଡିବ ମ୍ୟୁ କେତେ ନା, ମୁଁ y ଜାଗା 0 ପକେଇବାକୁ ପଡିବ, y ଜାଗା 0 ପକେଇଲେ ଏଟା mu naught ଅଛି, ରାଇଟ୍? ଏଠି mu naught ପକେଇବାକୁ ପଡିବ। ଡାଉଟ୍ ଅଛି ହେଲେ ପଚାରି ପାରିବେ। ବେସିକଲି ମୁଁ କହିଲି କି ଆମେ ମଲ୍ଟିପଲ ମିଡିୟମ ତ ନଉଥିଲେ ନା, ଏମିତି ଏଇଟା ମଲ୍ଟିପଲ ମିଡିୟମ, ମଲ୍ଟିପଲ ମିଡିୟମରେ ଏଇଟା ପୁଣି ଏଇଟା ନେବାର ଥିଲା, ସେ ତ ନେଇଛି, ମୁଁ ଏଠି ବି ନେଇଛି ଏଇଟା, ଏଇଟା ବି ଏଇଠି ନେଲି, ବଟ୍ ଏଠି ମିଡିୟମଟା କେତେ ନା ମୁଁ ଆଜୁମ କରିଦେଇଥିଲି 1, ବଟ୍ 1 ଏଠି ଆଜୁମ କରିପାରିବିନି ନା ଆମେ, ମତେ କୁହା ହେଇନି କିଛି। ବଟ୍ ଯଦି ମୁଁ ଦେଖିଲି y ଜାଗାରେ 0 ପକେଇଲି, y ଜାଗାରେ 0 ପକଉଛି ତ ମତେ ଦେଖାଯାଉଛି mu ର ଭ୍ୟାଲୁ mu naught। ତ ମୁଁ ସେଥିପାଇଁ କହୁଛି କି ଅବଜେକ୍ଟଟା ଏଠୁ ତ ଭ୍ୟାରି କରୁନି ନା ବେସିକଲି ତାର, ସେଥିପାଇଁ କନଷ୍ଟାଣ୍ଟ ମାନିନେଲି mu, constant ମାନିନେଲି mu naught।
ତ L by mu naught या फिर ଆମେ ବାକି ପୁଣି ଥରେ h naught ପଳେଇ ଆସିବ, ପୁଣି ଥରେ ସମେସନ ହେଇଯିବ। ତ x observer object with respect to observer, ଏ ସମେସନ ମୁଁ again ଏଟା କଣ ଲେଖିପାରିବି? ଇଣ୍ଟିଗ୍ରେସନ ଅଫ ସେ ଯୋଉ dh divide by କେତେ mu, ଏମିତି ଲେଖିପାରିବି, ରାଇଟ୍? ବୁଝିପାରିଲେ? Again ମୁଁ h ଟାକୁ ବି କାଟି ପାରିବି, h ଟାକୁ କଣ କହନ୍ତି? ହୁଁ। ଏଇଟା ନା ଆମେ 1 ନେବା କି ନେବା? ଏଠି ମୁଁ ଯଦି y ଜାଗା t ପକେଇବି ନା, ତ ଏ କିଛି ଠିକ ଅଛି। ଆଜ୍ଞା, ମୁଁ ଇଣ୍ଟିଗ୍ରେସନ ଟା କଲେ କେତେ ବାହାରୁଛି? Integration of dh by mu, basically limit ତ ପଡେ ବେସିକଲି କେତେ 0 to t ପର୍ଯ୍ୟନ୍ତ। ଆଉ ମୁଁ କରିଦଉଛି ଉପରେ integration of dh by mu 0 to t, integration of dh divided by mu ଜାଗାରେ କେତେ ଲେଖିବି? Mu ଆମ ଭ୍ୟାରି କରୁଛି mu naught 1 plus basically y ଜାଗାରେ h ଲେଖିଦିଅ। 0 to t। ତ ଇଏ କେତେ ବାହାରି ପଡ଼ିବ? Again 1 by mu naught ବାହାରକୁ ପଳେଇ ଆସିଲା, dh by 1 plus h ରେ ଏଟା again ln 1 plus h, limit ପଡ଼େ କେତେ 0 to t 1 by mu naught, ଏଟା ln କଣ କହନ୍ତି, ଯଦି ମୁଁ ପକେଇବି ଅପର ଲିମିଟ t ତାହେଲେ କେତେ ବାହାରି ପଡ଼ିବ? Ln t plus 1 minus lower limit ପକେଇଲେ ln 1, ln 1 ହଉଛି 0। ତ ଇଏ ଏଠି ବାହାରି ପଡ଼ିଲା, ଏଇ ଯୋଉ ଇଣ୍ଟିଗ୍ରେସନ ଭ୍ୟାଲୁ ବାହାରି ପଡ଼ିଲା ଏଠି ln t plus 1 divided by mu naught, ln t plus 1 divided by mu naught ବାହାରି। ତ ଆମକୁ ଦେଖିବାକୁ ପଡ଼ିବ ନା ବେସିକଲି ଏଠି real depth minus apparent depth, right? ନା, ଆକ୍ଚୁଆଲି ଇଏ 1 ଥିବ ନା ବେସିକଲି, ଆମେ ଏଟାକୁ ଏମିତି ମାନିପାରିବାନି। ମୁଁ ଭାବୁଥିଲି ନା କି ଏଠି କଣ ଥିବ। A glass slab is placed between an object and an observer with its refractive surfaces AB and CD. ତ ମତଲବ ଏଠି ଯୋଉ ଥିବ ନା, ଏଇଟା ବେସିକଲି ଏଇ ମିଡିୟମ ର ପାର୍ଟ ନା ମ୍ୟୁ ନଟ୍, ତ ମୁଁ ଏଟାକୁ ଆର ମାନି ପାରିବିନି। ଯଦି ମୁଁ ଏଟାକୁ 1 ମାନୁଛି ନା, let's ସେ ଏଟା ମୁଁ 1 ମାନୁଛି, ତ 1 ମାନିଲେ ଏଇଟା L1 by 1 ହେଇଯିବ। ଗୋଟେ ସେକେଣ୍ଡ, ଜଣା ପଡୁଛି ନା, ମୁଁ ଆନ୍ସର ମ୍ୟାଚ୍ କରିଲେ ଜଣା ପଡୁଛି କେତେ ବାହାରୁଛି। ଏଟା 1 କଲି ତ ଏ ବାହାରି ପଡ଼ିଲା କେତେ L plus H naught plus ଏଇ ଯୋଉ ଇଣ୍ଟିଗ୍ରେସନ ଭ୍ୟାଲୁ ବାହାରିଲା କେତେ ln t plus 1 divided by mu naught। ଏଇଟା ବାହାରି ପଡ଼ିଲା ପୋଜିସନ ବାହାରିଲା କୋଉଠୁ? ଏଠୁ ବାହାରିଲା ନା ଏଠୁ ବାହାରିଲା? ଆପେରେଣ୍ଟ ଡେପ୍ଥ ବାହାରିଲା ଫ୍ରମ୍ ଏଠୁ। ମତେ ଯଦି ସିଫ୍ଟ ପଚରାଇଛି ତାହେଲେ ମୁଁ real depth minus apparent depth କରିବି, real depth minus apparent depth। ତ ମତେ ଯଦି ସିଫ୍ଟ ପଚରାଇଛି, ସିଫ୍ଟ ହଉଛି real depth minus apparent depth। Real depth କେତେ ହଉଛି? Real depth h naught plus t plus କେତେ L minus apparent depth କେତେ ବାହାରିଲା? Minus L minus h naught minus ln t plus 1 divided by କେତେ mu naught। ତ ଏଠି L ଆଉ h cancel ହେଉଛି, L ଆଉ cancel ହେଉଛି, ଆଉ ସେ କେତେ t minus ln 1 plus t divided by କେତେ mu naught, t minus ln 1 plus mu by t।
Shift ବାହାରି ପଡ଼ିଲା ଏଇଠି, shift t minus ln 1 plus t divided by mu naught। ଏଠି ନା ମତଲବ ଦେଖ, ମିସକନସେପସନ କଣ ଏଠି ଆନ୍ସର କି ବେସିକଲି ଏତିକି ଦିଆଯାଇଛି। ତ ବେସିକଲି ଏଇଟା ମୁଁ ୱାନ୍ ହିଁ ମାନିବା କଥା, କାରଣ ଏଠି ମୁଁ ଏମିତି ମାନିପାରିବି ନା, ଏଇଟା ଭେରି ଯୋଉ ଭ୍ୟାରି କରୁଛି ମ୍ୟୁ, ମୁଁ ଭାବିଲେ କି ୟାର କଣ୍ଟିନ୍ୟୁସନ ଦିଅ, ବଟ୍ ଇଏ ଅଲଗା ମିଡିୟମ ନା। ମତଲବ ଯଦି ମୁଁ ସିଷ୍ଟମ ଇମାଜିନ କରି, ଇଏ ଗୋଟେ ଗ୍ଲାସ ସ୍ଲାବ ଅଛି, ଇଏ ଅବଜର୍ଭର ଅଛି, ଅବଜେକ୍ଟ ଅଛି। ତ ଅବଜର୍ଭ ଏଠି କୁହାଯାଇଛି କି ଗ୍ଲାସ ସ୍ଲାବ ଟା ରଖା ହେଇଛି ଅବଜର୍ଭର ଆଉ କଣ ଅବଜେକ୍ଟ ଭିତରେ, ତ ଏଇଟା ୱାନ୍ ହିଁ ନେବା କଥା, ରାଇଟ୍? ମୁଁ ଭାବିଲି ଏଇଟା ଏତିକି ନା ଆର କଣ୍ଟିନ୍ୟୁସନ, ବଟ୍ ସେମିତି ହବନି ନା, ଏମିତି ହବନି, କାରଣ ମୁଁ ସେଇଠି ହ୍ୱାଇଟ୍ ବାଇ ଜାଗାରେ ଜିରୋ ପକେଇଦେଲେ ଏଇଟା ମ୍ୟୁ not ବାହାରୁଛି, ବଟ୍ ଏଇଟା ଏଠି ନା ଏଇ ମିଡିୟମ ପାଇଁ, ଗ୍ଲାସ ସ୍ଲାବ ପାଇଁ, ଆ ପାଇଁ ନୁହଁ। ତ ଏଇଟା ମୁଁ ୱାନ୍ ମାନିଲି ସେଥିପାଇଁ, ରାଇଟ୍? ୱାନ୍ ମାନିଲେ ଏତିକି ବାହାରୁଛି, ଏଇଟା ମ୍ୟାଚ୍ କରୁଛି ଆନ୍ସର କି ସହିତ। ଠିକ ଅଛି, ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବି ଏହାକୁ। ଆପଣ ଏଇଟା କ୍ଲାସ ନା ରିଭାଇଜ କରିବେ, ମତଲବ କଣ ହେଲା କଣ ନାହିଁ ରିଭାଇଜ କଲେ ଜଣା ପଡେ ମୁଁ କଣ କରିବି। ଏଇଟା ବେସିକଲି ପ୍ରିଭିୟସ କ୍ଲାସେସ ର କଣ୍ଟିନ୍ୟୁସନ ଥିଲା, ମତଲବ ଆଇଡିଆ ଯାକୁ ମୁଁ ୟୁଜ କରିଥିଲି। ନେକ୍ସଟ କ୍ଲାସରେ ହୁଏତ ଆଉ ଛୋଟ ଗୋଟେ କନସେପ୍ଟ ରହିଲା ବାସ୍, ତାପରେ ଲେନ୍ସେସ୍ ଷ୍ଟାର୍ଟ ହେଇଯିବ। ହୁଏତ ମୁଁ ଷ୍ଟାର୍ଟ କରିପାରେ, ଯାଇପାରେ ଆପଣ।